ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସହରର ଗରିବଙ୍କୁ ମିଳିଲା ସମ୍ମାନର ସହ ବଞ୍ଚିବାର ଅଧିକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ସମାଜରେ ମୁଣ୍ଡ ଟେକି ଚଳିବାକୁ ଦମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 1010 ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ 65,000 ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଗରିବଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଆଗକୁ ଘର ନିର୍ମାଣ ପାଇଁ ମିଳିବ ସହାୟତା। ଜାଗା ମିଶନ ଗରିବଙ୍କୁ ନୂଆ ପରିଚୟ ଦେଇଛି। ବିଏମ୍ସିରେ ଅକ୍ଟୋବରରେ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ। ଆଗକୁ ସେ କହିଥିଲେ, ସହର କେବଳ ଧନୀଙ୍କ ପାଇଁ ନୁହେଁ, ଗରିବଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ସହର ବିକାଶରେ ଗରିବ ଲୋକ ପରିଶ୍ରମ ମଧ୍ୟ ରହିଛି। ସେମାନଙ୍କୁ ଅବଦାନକୁ ସମସ୍ତଙ୍କୁ ସମ୍ମାନ ଜଣାଇବା ଉଚିତ। ଜାଗା ମିଶନ ଗରିବଙ୍କୁ ସମ୍ମାନ ଓ ନୂଆ ପରିଚୟ ଦେଇଛି। 2018ରେ ଜାଗା ମିଶନ ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ସହରର 1,70,000 ଭୂମି ଅଧିକାର ପାଇଛନ୍ତି। ଏହା କେବଳ ଓଡ଼ିଶା ନୁହେଁ, ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛି। ବିକାଶରେ ଗରିବଙ୍କ ବଡ଼ ଅବଦାନ ରହିଛି। ଘର ତିଆରି ପାଇଁ ଆର୍ଥିକ ସହାୟତା ଦିଆଯାଇଛି। ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହୋଇଛି ବସ୍ତିର ଘର। 1000ରୁ ଅଧିକ ବିଜୁ ଆଦର୍ଶ କଲୋନୀ ରୂପାନ୍ତରିତ ହୋଇଛି। ରୂପାନ୍ତରର ଏହି ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ଏକ ନୂଆ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା ଗଢ଼ିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ତେଣୁ ମୁଖ୍ୟମନ୍ତ୍ରୀ ଜମି ପଟ୍ଟା ପ୍ରଦାନ ଅବସରରେ ଯେଉଁ କେତୋଟି ଦିଗକୁ ଗୁରୁତ୍ୱ ଦେଇଥିଲେ, ସେଥି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଗରିବମାନଙ୍କର ସ୍ୱପ୍ନ ଏବେ ପୂରଣ ହୋଇପାରିଛି ଏହି ପ୍ରକ୍ରିୟା ଦ୍ୱାରା, ଯାହାଦ୍ୱାରା ସେ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପୂରଣ ହୋଇଛି ଗରିବଙ୍କ ସ୍ୱପ୍ନ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ପୂରଣ ହୋଇଛି ଗରିବଙ୍କ ସ୍ୱପ୍ନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମହିକ୍ଷିତା ମିଶ୍ର ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ଅବଦୁଲ ସଲାମ ଅଛନ୍ତି, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ରଶ୍ମି ମହାପାତ୍ର ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଏବଂ ଆମ ସହିତ ମଧ୍ୟ ଅଛନ୍ତି ଶାଶ୍ୱତୀ ମିଶ୍ର ଅଛନ୍ତି, ରାଜ୍ୟ ପରାମର୍ଶଦାତା ଜାଗା ମିଶନର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଜାଗା ମିଶନର ଯିଏ ଅଛନ୍ତି ଷ୍ଟେଟ୍ ଆଡଭାଇଜର ଅଛନ୍ତି ଶାଶ୍ୱତୀ ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଏଇ ଯେଉଁ ଦିଗକୁ ଆମେ ଦେଖୁଛେ, ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଏଇ ଜମି ପଟ୍ଟା ଆବଣ୍ଟନ କରିଛନ୍ତି ଏବଂ 2018ରୁ ଏ ଜାଗା ମିଶନ ଜରିଆରେ ଭୂମି ପଟ୍ଟା ବଣ୍ଟନ କରାଯାଉଛି ବସ୍ତି ବାସିନ୍ଦାମାନଙ୍କୁ। ଯଦି ଦେଖିବା, ଯେଉଁ ହିସାବରେ ମୁଖ୍ୟମନ୍ତ୍ରୀ ଜମି ପଟ୍ଟା ବଣ୍ଟନ କରି ଗୋଟିଏ ଦିଗକୁ ଗୁରୁତ୍ୱ ଦେଲେ, ଗରିବମାନଙ୍କର ସ୍ୱପ୍ନ ପୂରଣ ହୋଇଛି। ବାସ୍ତବରେ ଜାଗା ମିଶନ ଯେଉଁ ଦିଗକୁ ଲକ୍ଷ୍ୟ ରଖି ଏ ମିଶନ ହାତକୁ ନେଇଛନ୍ତି ରାଜ୍ୟ ସରକାର, ବାସ୍ତବରେ ଏଇ ଜମି ପଟ୍ଟା ବଣ୍ଟନର ହିଁ ଗୋଟିଏ ମୂଳ ଲକ୍ଷ୍ୟ ରହୁଛି କେବଳ ସେମାନଙ୍କ ସ୍ୱପ୍ନ ପୂରଣ ପାଇଁ। ଶ୍ରୀମତୀ ଶାଶ୍ୱତୀ ମିଶ୍ର।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୟାସ ଯେ ପ୍ରତି ବସ୍ତି ବାସିନ୍ଦାଙ୍କୁ ସେମାନଙ୍କର ଭୂମି ଅଧିକାର ମିଳିବା ଦରକାର ସମ୍ମାନର ସହିତ। ପ୍ରଶ୍ନ ସେମାନଙ୍କର ଯେତେବେଳେ ଆସୁଛି, ସେମାନେ ସହରର ବିଭିନ୍ନ ସ୍ଲମରେ ରହୁଛନ୍ତି, ସେମାନେ ଗୋଟେ ଭଲ ପରିବେଶରେ ବି ରହିପାରୁନଥିଲେ, ଯୋଉଟାକି ଜାଗା ମିଶନ ନିଶ୍ଚିତ ଭାବରେ ଆଣିଦେଇଛି, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେମାନଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାଧାରା ଯେ ଏବେ ପର୍ଯ୍ୟନ୍ତ ଆମେ ପ୍ରାୟତଃ ପ୍ରତି ମ୍ୟୁନିସିପାଲିଟି ଏନ୍ଏସିରେ ଯେଉଁ ଜାଗା ମିଶନ ଚାଲିଥିଲା ଦୀର୍ଘ 5 ବର୍ଷ ଧରି, ସେଟା ଏବେ କର୍ପୋରେସନରେ ଅଳ୍ପ ଦିନ ହେବା ଆରମ୍ଭ ହେଇଛି। ଆଉ 6 ମାସ ଭିତରେ ଆମେ ବହୁତ ଭଲ କାମ ବି ହେଇଛି, କାରଣ ବିଜୁ ଆଦର୍ଶ କଲୋନୀ ପରିଣତ ହେବା ପରେ ସେମାନଙ୍କୁ ସମସ୍ତ ମୌଳିକ ସୁବିଧା ମିଳିଛି। ଆପଣ ଯେକୌଣସି ସ୍ଲମକୁ ଯିବେ ଏବେ, ତାର ରୋଡ ଦେଖନ୍ତୁ, ଡ୍ରେନ୍ ଦେଖନ୍ତୁ, ପିଇବାକୁ ପାଣି ଦେଖନ୍ତୁ, ପ୍ରତି ଘରେ ଟଏଲେଟ୍, ସମସ୍ତ ସୁବିଧା ଏବେ ମିଳିଛି। ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାର୍ପଣ କରିଛନ୍ତି, ପାଖାପାଖି 1010 ବସ୍ତିକୁ ବିଜୁ ଆଦର୍ଶ କଲୋନୀ କରାଯାଇଛି। ବିଜୁ ଆଦର୍ଶ କଲୋନୀର ମାନେ ପ୍ରଥମେ କହିବାକୁ ଚାହିଁବି, 9ଟି କମ୍ପୋନେଣ୍ଟ ଅଛି, 9ଟି ମୌଳିକ ସୁବିଧା ଯେଉଁ ବସ୍ତିରେ ଆଭେଲେବୁଲ ହେଉଛି, ପ୍ରତି ଘରକୁ ଦିଆଯାଉଛି, ତାପରେ ସେଠି ବିଜୁ ଆଦର୍ଶ କଲୋନୀ କରାଯାଉଛି। ତେଣୁ ଆମର ପାଖାପାଖି ଓଡ଼ିଶାର 1010 ବସ୍ତିରେ ସମସ୍ତ ସୁବିଧା ଆଭେଲେବୁଲ ହେଇସାରିଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଆଉ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ଆମର ବିଭିନ୍ନ ମହାନଗର ନିଗମରେ ରହୁଥିବା ପାଖାପାଖି 65,000 ବସ୍ତି ବାସିନ୍ଦାମାନଙ୍କୁ ଆଜି ଜମି ପଟ୍ଟା ପ୍ରଦାନ କରାଯାଇଛି। ଏକକାଳୀନ ଭାବେ 5ଟି ମହାନଗର ନିଗମରେ ବିଭିନ୍ନ ସ୍ଥାନରେ ପଟ୍ଟା ପ୍ରଦାନ କରାଯାଇଛି।
ମୋର କହିବା କଥା ହେଉଛି, ଜାଗା ମିଶନକୁ ନେଇକି ଯେଉଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ଭାବୁଛନ୍ତି ଏଇ ଜମି ପଟ୍ଟା ବଣ୍ଟନ ସହ ଆଉ କୋଉ କୋଉ ଦିଗକୁ ଗୁରୁତ୍ୱ ଦିଆଯାଉଛି ଏଇ ଜାଗା ମିଶନ ଜରିଆରେ?
ଜାଗା ମିଶନରେ ପ୍ରଥମତଃ ଆମେ ଯେତେବେଳେ ଦେଖୁଛେ ଆବାସ ଯୋଜନା ଦେବା ପାଇଁ, ସେମାନଙ୍କର ନିଜସ୍ୱ ପଟ୍ଟା ନଥିଲେ ଆବାସ ଯୋଜନା ସେମାନେ ପାଇପାରିବେ ନାହିଁ, ସେ ସୁବିଧା ସୁଯୋଗ ପାଇପାରିବେ ନାହିଁ।
ବାସ୍ ତାଲିକାରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି।
ସେଥିପାଇଁ ଜମି ପଟ୍ଟା ଥିବା ନିହାତି ଆବଶ୍ୟକ। ଆଉ ସହରରେ ରହୁଥିବା ଯେଉଁମାନେ ଭୂମିହୀନ ରହୁଛନ୍ତି, ଯେଉଁମାନେ ବସ୍ତି ବାସିନ୍ଦା ମାନେ ରହୁଥିଲେ, ସେମାନଙ୍କୁ ପଟ୍ଟା ପ୍ରଦାନ ନ କଲେ ଆମେ ଆବାସରେ ଘର ଦେଇପାରିବାନି।
ହଁ, ଓକେ,
ସେମାନେ ଝୁମ୍ପୁଡ଼ି ଘର, ଅସ୍ଥାୟୀ ଘର କରି ରହୁଛନ୍ତି, ଯେଉଁଠି ଅନସେଫରେ ରହୁଛନ୍ତି। ବିଭିନ୍ନ ପ୍ରକାର ବାତ୍ୟା ଆସିବା ସମୟରେ କି କିଛି ଦୈବ ଦୁର୍ବିପାକ ହେଲା ବେଳେ ନିଶ୍ଚିତ ଭାବରେ ସେମାନେ ସବୁବେଳେ ହଇରାଣ ହେଉଛନ୍ତି। ଆଉ ତାଙ୍କର ପିଲାମାନେ ମଧ୍ୟ ରେସିଡେନ୍ସ ପ୍ରୁଫ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର, ଯେତେବେଳେ ସେମାନଙ୍କୁ ଗୋଟେ ରେସିଡେନ୍ସ ପ୍ରୁଫ୍ ହଉ କି ସେଇ ସ୍ଥାନର ପ୍ରମାଣପତ୍ର ଦରକାର ହେଉଛି, ସେମାନେ ବିଭିନ୍ନ ଲୋକଙ୍କ ପାଖକୁ ଆଗକୁ ଦୌଡ଼ିବାକୁ ପଡୁଥିଲା, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଏବେ ସେଟା ସୁଯୋଗ ସେମାନଙ୍କ ପାଇଁ ହେଇଛି ନିଶ୍ଚିତ ଭାବରେ।
ହଁ, ଓକେ। ଏଇ ଜାଗା ମିଶନ ଜରିଆରେ। ତା ସହ ଜାଗା ମିଶନ କୋଉ କୋଉ ଦିଗକୁ ଗୁରୁତ୍ୱ, ଆମେ ଦେଖିବା ଯେଉଁ ହିସାବରେ ଜମି ପଟ୍ଟା ବଣ୍ଟନ କରାଗଲା, ଜାଗା ମିଶନର ମୁଁ ଜାଣିବାକୁ ଚାହୁଁଛି ବେସିକାଲି ଯେଉଁ ଦର୍ଶକମାନେ ଦେଖୁଥିବା କାର୍ଯ୍ୟ, ଜାଗା ମିଶନର ମୁଖ୍ୟ ଲକ୍ଷ୍ୟ କ'ଣ ରହୁଛି ଏ ଦ୍ୱାରା?
ମୁଖ୍ୟ ଲକ୍ଷ୍ୟ ପ୍ରଥମତଃ ସେମାନଙ୍କୁ ଭୂମି ଅଧିକାର ଦେବା, ଆଉ ଦ୍ୱିତୀୟ ସେମାନଙ୍କର ସମସ୍ତ ମୌଳିକ ସୁବିଧା, ଯେମିତିକି ରୋଡ ଥିବା ଦରକାର, ପାଣି, ପ୍ରତି ଘରେ ଟଏଲେଟ୍ ଥିବା ଦରକାର, ଗୋଟେ ଶୌଚାଳୟ କମ୍ୟୁନିଟି ଟଏଲେଟ୍ ରହିବା ଦରକାର, ଖୋଲା ପାର୍କ ଗୋଟେ ରହିବା ଦରକାର, ଯୋଉଠି ତାଙ୍କର ପିଲାମାନେ ସ୍ୱଚ୍ଛନ୍ଦରେ ଚଲିପାରିବେ, ଖେଳିପାରିବେ।
ଓକେ, ହଁ,
ବୟସ୍କମାନେ ବସିବା ପାଇଁ କିଛି ଇକ୍ୱିପମେଣ୍ଟ ବି ଲଗା ହେଉଛି। ସେଇ ସ୍ଲମ୍ ପାଖରେ ଯଦି ଜାଗା ରହୁଛି, ପରିଚୟ ଗୃହ କରାଯାଉଛି, ଯୋଉଠି ସେଇ ସାହିର ଯାହା ବି ମିଟିଂ ହଉ, ସେମାନଙ୍କର ଫଙ୍କସନ୍, କିଛି କଲଚରାଲ ଫଙ୍କସନ୍ ଇଭେଣ୍ଟ ରଖୁଛନ୍ତି, ତେବେ ସେଇ ଘରେ ହିଁ ସେମାନେ କରିପାରିବେ। ଆପଣ ଦେଖୁଥିବେ ପ୍ରତି ସ୍ଲମ୍ରେ ଯୋଉଠି ପରିଚୟ ଗୃହ ରହିଛି, ସେ ପରିଚୟ ଗୃହରେ ମହିଳାମାନେ ସବୁଦିନ କିଛି ନା କିଛି କାମ କରିବା ପାଇଁ ସେମାନଙ୍କୁ ସୁଯୋଗ ସୃଷ୍ଟି କରିପାରିଛି।
ତାର ଜାଗା ମିଶନ ଯେଉଁ ଲକ୍ଷ୍ୟରେ ଆରମ୍ଭ ହୋଇଥିଲା, ଭାବୁଛନ୍ତି ଗୋଟିଏ ପରେ ଗୋଟିଏ ପଦକ୍ଷେପ ତାର ନିଶ୍ଚୟ ଭାବରେ କାର୍ଯ୍ୟକୁ ସଫଳ କରିବାରେ ଲାଗି ରହିଛି ଆପଣଙ୍କ ହିସାବରେ?
ନିଶ୍ଚିତ ଭାବରେ, କାରଣ ଆମେ ଦୁଇ ଦୁଇ ଥର ୱାର୍ଲଡ ବେଷ୍ଟ ହାବିଟାଟ ଆୱାର୍ଡ ପାଇସାରିଛୁ, ଯୋଉଟା ଗର୍ବ ଆଉ ଗୌରବର ବିଷୟ।
ଓକେ,
ଓଡ଼ିଶା କେବଳ ହେଉଛି ସେଇ ଆୱାର୍ଡ ପାଇପାରିଛି, ଯୋଉଟାକି ଆମ ଦେଶର କୌଣସି ରାଜ୍ୟ ପାଇବାକୁ ସକ୍ଷମ ହେଇନାହାନ୍ତି।
ତା ଜାଗା ମିଶନ ଯେଉଁ ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ତାର ଗୋଟିଏ ଗୋଟିଏ କାର୍ଯ୍ୟ ସରକାର ହାତକୁ ନେଉଛନ୍ତି, ଯାହାର କାର୍ଯ୍ୟ ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ପାଖାପାଖି 65,000 ଲୋକଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି ବସ୍ତି ବାସିନ୍ଦାଙ୍କୁ। ମୋ ସହିତ ଅଛନ୍ତି ରଶ୍ମି ମହାପାତ୍ର, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ଶ୍ରୀମତୀ ମହାପାତ୍ର, ଦେଖିବା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଜାଗା ମିଶନର ଲକ୍ଷ୍ୟ ଆପଣ ଶୁଣୁଥିଲେ, ଜାଗା ମିଶନ କେଉଁ ଦିଗକୁ ବା କେଉଁ ଲକ୍ଷ୍ୟ ରଖି ଏହି ମିଶନ ଆରମ୍ଭ ହୋଇଥିଲା ଏବଂ ରାଜ୍ୟ ସରକାର ତାକୁ ଆଧାର କରି ପର୍ଯ୍ୟାୟକ୍ରମେ ବିଭିନ୍ନ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନ କରୁଛନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ତାଙ୍କର ଅଭିଭାଷଣ ସମୟରେ ଏଇ ଜମିପଟ୍ଟା ବଣ୍ଟନ କଲାବେଳେ କି ଗରିବଙ୍କ ସ୍ୱପ୍ନ ବର୍ତ୍ତମାନ ପୂରଣ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଉକ୍ତିକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀମତୀ ମହାପାତ୍ର?
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରତ୍ୟେକ ନାଗରିକର ଗୋଟିଏ ମୌଳିକ ଅଧିକାର ରୋଟି, କପଡ଼ା ଆଉ ମକାନ। ଯେଉଁଠିକି ରୋଟି କପଡ଼ା ତ ବହୁତ କମ୍ ପଇସାରେ ଆରେଞ୍ଜମେଣ୍ଟ ହେଇଯାଏ, କିନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ସମସ୍ତଙ୍କର ଆବଶ୍ୟକତା ଅଛି। ଏବଂ ଭୂମି ଅଧିକାର ଯେଉଁ ଜାଗା ମିଶନ କଥା କହୁଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ UPA ସରକାର 1 2004ରୁ 9 ସେ ସମୟରେ ଏଇ ମିଶନଟି ଆରମ୍ଭ ହୋଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ପ୍ରଥମ କରି ଭରତପୁର ବସ୍ତି କୁହନ୍ତୁ, ଆମର ରଘୁନାଥ ନଗର କୁହନ୍ତୁ, ଏଇ ଦୁଇଟା ଏବଂ ଆମର ଆହୁରି କେତେ ଗୁଡ଼ିଏ ବସ୍ତି ଯେଉଁଗୁଡ଼ିକରେ ସେମାନେ ଘର କରିକି କିଛି ଦିଆଯାଇଥିଲା ଏବଂ ପଟ୍ଟା ମଧ୍ୟ ଦିଆଯାଇଥିଲା। ଏଇଟା ଆଜିର କଥା ନୁହେଁ, ଏଇଟା ପ୍ରଥମେ କଂଗ୍ରେସ ହିଁ କରିଥିଲେ ଏବଂ 2004 9 ତାପରେ ଆସିଲା ଯେ ରାଜୀବ ଆବାସ ଯୋଜନା, ଯେଉଁଥିରେ ସର୍ଭେ ହେଲା, ଲୋକଙ୍କୁ ଗୋଟିଏ ଗୋଟିଏ କୁପନ ଧରେଇ ଦିଆଯାଇଥିଲା ଏବଂ ଯେହେତୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେ ସେ ଲୋକ ଚିହ୍ନଟ କରିବେ, ବ୍ୟକ୍ତିବିଶେଷ ଚିହ୍ନଟ କରିବେ, କେଉଁମାନେ ଆବୋଭ ପଭର୍ଟି ଲାଇନ୍, କେଉଁମାନେ BPL level below poverty line ଅଛନ୍ତି, ଏସବୁର ଯେତେ ବାସ୍ତବିକ କ୍ଷେତ୍ରରେ ଯେଉଁ ସର୍ଭେ କରିବା କଥା ସେଇଟା ତ ରାଜ୍ୟ ସରକାର କରିବେ।
ଓକେ,
ସେ କୁଆଡ଼େ ଗଲା ତାର ଆଉ କିଛି ପତା ମିଳିଲାନି। ତାପରେ ପୁଣି ବହୁତ ଦିନ ପରେ ଏଇଟା ଗୋଟେ ଆସିଛି ଯେ ଜାଗା ମିଶନ। ଆମେ କହି ରଖିବାକୁ ଚାହିଁବା ଯେ ଆଜି ଯେଉଁ ପଟ୍ଟା ପ୍ରଦାନ କରାଯାଇଛି, ଆପଣ ଟିକେ ସେ ଭିଜୁଆଲଟା ଦେଲେ ଭଲ ହୁଅନ୍ତା ଯେ ସେଥିରେ ପଟ୍ଟା ଲେଖାଯାଇଛି ନା ସେଟା ପ୍ରମାଣପତ୍ର। ସେଇ ଜାଗାରେ ଯୋଉଠି ସେମାନେ ରହୁଛନ୍ତି ତାର ପ୍ରମାଣପତ୍ର ଅଲଗା ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ।
ଏବଂ ତାର ପଟ୍ଟା ଯୋଉଟା ରେକର୍ଡଭୁକ୍ତ କରାଯିବ ସେଠିକାର ବାସିନ୍ଦାଙ୍କୁ, ସେଇଟା ସମ୍ପୂର୍ଣ୍ଣ ଅଲଗା।
ଓକେ,
ଏବଂ ପ୍ରଥମ କଥା ହେଉଛି, ଆଜି ଭୁବନେଶ୍ୱର ମହାନଗର ନିଗମ ବାଣ୍ଟିଛନ୍ତି ପଟ୍ଟା।
ହଁ,
ପଟ୍ଟା ବାଣ୍ଟିବାର ଏବଂ ପଟ୍ଟା ସେଟଲମେଣ୍ଟ କରିବାର ଅଧିକାର କେବଳ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଥାଏ, ଯୋଉଟାକି ତହସିଲଦାର ଏବଂ ଆମର କଲେକ୍ଟର, ସବ୍ କଲେକ୍ଟର, ଏମାନେ ରେଭିନ୍ୟୁ ଅଫିସର ଏବଂ ବିଶେଷ କରି ଆମେ ଯଦି ଗ୍ରାସରୁଟ୍କୁ ଆସିବା RI, ଏ ସମସ୍ତଙ୍କର ପ୍ରମୁଖ ଅଂଶୀଦାର ଭୂମିକା ରହିବା କଥା ଏବଂ ସେମାନେ ପଟ୍ଟା ବାଣ୍ଟିବା କଥା। ପଟ୍ଟା ତ ବଣ୍ଟା ଯାଇନାହିଁ, ଏ ପ୍ରମାଣପତ୍ର ଦିଆଗଲା ଯେ ଯୋଉ ଜାଗାରେ ଅଛନ୍ତି ତାଙ୍କର ଗୋଟେ ସମ୍ମାନ ପାଇଁକି ପଟ୍ଟା ସେଟଲମେଣ୍ଟ ହେଇନି ତାଙ୍କ ଦ୍ୱାରା।
ପ୍ରମାଣପତ୍ର ସେ ଜାଗାରେ ତାଙ୍କର। ହୁଁ ହୁଁ
ଗୋଟିଏ କଥା ଭଉଣୀ କହିଦେଲେ, ଯୋଉଟା ବାସ୍ତବିକ କ୍ଷେତ୍ରରେ ଯୋଉଟା କହିବା ଆମେ କହିଥାନ୍ତେ, ସେ କହିଲେ ଯେ ଯୋଉ ଯୋଉ କେନ୍ଦ୍ର ସରକାରଙ୍କର ଅନୁଦାନ ହିସାବରେ ହଉ କି ରାଜୀବ ଆବାସ ଯୋଜନା କଥା ହଉ, ଯୋଉ ଅନ୍ତର୍ଭୁକ୍ତ କରାଯିବ ଏବଂ ତାଙ୍କୁ ଯୋଉ ସହଯୋଗଟା ମିଳିବା କଥା, ସେଟା ଯଦି ତାଙ୍କର ଭୂମି ପ୍ରମାଣପତ୍ର ନ ଦିଆଯାଉଛି ସେଟା କରିହେବ ନାହିଁ। ଆ ପୂର୍ବରୁ ଆପଣ ଦେଖିଥିବେ ଗୋଟିଏ କଥା ଆମେ ଶୁଣିବାକୁ ପାଉଥିଲୁ ଯେ ଲୋନ୍ ବି ମିଳିବ।
ହୁଁ
ଲୋନ୍ଟା ବ୍ୟାଙ୍କ କେମିତି ଦେବ ଯଦି ଜାଗାଟି ତାଙ୍କ ରେକର୍ଡଭୁକ୍ତ ହେଇନାହିଁ, ଯୋଉଠି ତାଙ୍କର ଅଧିକାର ହେଇନାହିଁ, ସେଠି ବ୍ୟାଙ୍କ ଲୋନ୍ ଦେଇପାରିବନି।
ଓକେ।
ତେଣୁ ଏ ପଛରେ ଆପଣ ଭାବନ୍ତୁନି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଜାଗା 450 ସ୍କୋୟାର ଫିଟ୍, ସେ ପୁଣି କ'ଣ ହେଇଛି ନା 450 ସ୍କୋୟାର ଫିଟ୍ ଜାଗା ଅନ୍ତତଃ ପକ୍ଷେ ଦିଆଯିବ ଏବଂ ଯଦି ତାଙ୍କର ପରିବାର ଦୃଷ୍ଟିରୁ ସେ ଅଧିକା କିଛି ଜାଗାକୁ ଦଖଲ କରିକି ରହୁଛନ୍ତି, ସେଠି ସେମାନଙ୍କୁ କିଛି ବେଞ୍ଚ ମାର୍କ ଅନୁଯାୟୀ ପଇସା ମଧ୍ୟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯାହାର ଆଜି ମାଳ ମାଳ ଉଦାହରଣ ଆମେ ଦେଖୁଥିଲୁ ମିଡ଼ିଆରେ, ବିଭିନ୍ନ ମିଡ଼ିଆରେ ଯେ ଆମକୁ ପଇସା ମଗାଯାଉଛି। ସେଟା ତ ଯେତେବେଳେ UPA ସରକାର ଆରମ୍ଭ କରିଥିଲେ ସେତେବେଳେ ପଇସା କଥା ଉଠିନଥିଲା, କାହାକୁ ଗୋଟେ ଟଙ୍କା ଦେୟ ଦେବା କଥା ଉଠିନଥିଲା। ପ୍ରଥମ କରି ବ୍ରହ୍ମପୁର ଆମର ଯୋଉଟା ଗଞ୍ଜାମ ଜିଲ୍ଲାରେ 86 କୋଟି ଟଙ୍କା ଦିଆଯାଇଥିଲା। ଏଇ ଜାଗା ମିଶନ କଥା ଆପଣ କହୁଛନ୍ତି, ତାର ନାଁ ଗୋଟିଏ ଅଲଗା ଥାଇପାରେ, କିନ୍ତୁ ସେଇଟା କରାଯାଇଥିଲା। ଏବଂ ସେଠି ଯୋଉ କଥା କହିଲେ ଯେ କମ୍ୟୁନିଟି ହଲ୍ ରହିବ, ପିଲାମାନେ ଆମ୍ୟୁଜମେଣ୍ଟ କରିବା ପାଇଁ କି ପାର୍କ ରହିବ।
କିନ୍ତୁ ବାସ୍ତବ କ୍ଷେତ୍ରରେ ବର୍ତ୍ତମାନ ସମୟରେ ସରକାର ଯେଉଁ ଦିଗକୁ ଗୁରୁତ୍ୱ ଦେଇ ବସ୍ତି ବାସିନ୍ଦାଙ୍କୁ ବର୍ତ୍ତମାନ ଏଇ ଯେଉଁ ଆପଣ କହିବା ହିସାବରେ ଏଇଟା ପ୍ରମାଣପତ୍ର ଥିଲା, ଭାବୁଛନ୍ତି ୟା ଦ୍ୱାରା ସେମାନଙ୍କର ଯେଉଁ ସ୍ୱପ୍ନ ଅଛି ବା ମୁଖ୍ୟମନ୍ତ୍ରୀ ଯେଉଁ ଦିଗକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ତାଙ୍କର ଅଭିଭାଷଣରେ କି ସେମାନଙ୍କର ସ୍ୱପ୍ନ ପୂରଣ ହୋଇପାରିଛି ବର୍ତ୍ତମାନ ସମୟରେ, ଆପଣ ଭାବୁନାହାନ୍ତି ଏହା ଗୋଟେ ମାତ୍ର ସ୍ୱପ୍ନ କିଛି ପୂରଣ କରିପାରି ସେମାନଙ୍କର?
ନାଇଁ, ଦେଖନ୍ତୁ, ଏଥିରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ଲୋକଙ୍କର ସ୍ୱପ୍ନ ପୂରଣ ହେଇଗଲା ବୋଲି କେମିତି ଭାବୁଛନ୍ତି? ମୁଁ କହୁଛି ନା ଆପଣଙ୍କୁ ଯେ ଏଇ ସବୁ ଜିନିଷ ପଟ୍ଟା କୋଉଠୁ ଆସିଲା? ଏଇଟା ଗୋଟେ ପ୍ରମାଣପତ୍ର।
ଓକେ, ମାନେ ଆପଣଙ୍କ କଥା ଏହା ମୂଲ୍ୟହୀନ କହିବା କଥା।
ତାପରେ ଆଜି ଦେଖୁଥିଲି ବିଭିନ୍ନ ସୋସିଆଲ ମିଡିଆ, ମୂଲ୍ୟହୀନ କୌଣସି କଥା ନୁହେଁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସେଇ ସୁବିଧା, ମୌଳିକ ସୁବିଧା ଏବଂ ଲୋକମାନେ ସେଇ ସମ୍ମାନଟା ପାଇବା କଥା। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆଜିର ଅଭିଭାଷଣ, ଏଇଟା ବହୁତ ପୂର୍ବରୁ କଂଗ୍ରେସ ମଧ୍ୟ ଚିନ୍ତା କରିଥିଲେ।
ହଁ
ତେଣୁ ଏଥିରେ ଲୋକମାନେ କେମିତି ଉପକୃତ ହେବେ ବିନା ପଇସାରେ, ବିନା ଦେୟରେ, ସେଟା ଚିନ୍ତା କରୁନାହାନ୍ତି, ସେଟା ତ ଚିନ୍ତା କରୁନାହାନ୍ତି।
ହଁ, ଓକେ,
ଏବଂ ଦେଖୁଥିଲୁ ଯେ ବେନିଫିସିଆରୀ ଯୋଉମାନେ ହେଇଛନ୍ତି, ହୁଏତ କୋଉଠି ତ୍ରୁଟି ରହିପାରେ, ମୁଁ କହୁନାହିଁ ଯେ 100% ଆମେ ସବୁ କଥା ଠିକ କରିଦେଇ ପାରିବା, ଏ ପାଇଁ ସମୟ ଲାଗିବ।
ହଁ, ହୁଁ ହୁଁ
କିନ୍ତୁ କଥା ହଉଛି ଯୋଉମାନେ ପ୍ରକୃତରେ ପାଇବା ଉପଯୋଗୀ, ଆପଣ ଦେଖନ୍ତୁ ବହୁତ ଗୁଡ଼ିଏ ଘର କରି ଦିଆଗଲା। ଏବଂ ମୁଁ କହିଦେବାକୁ ଚାହେଁ, ଆମର ବିଜେପି ନଗର ପାଖରେ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଥିଲା ଯେ ଯୋଉମାନେ କର୍ପୋରେଟର ସେ ସମୟରେ ଥିଲେ, ସେମାନେ 5ଟା 7ଟା ପରିବାର ନାଁରେ ମଧ୍ୟ ଘର ନେଇଛନ୍ତି, ମଇଁଷି ଖାଲ ଦିଆଗଲା କଥା, ରେକର୍ଡ ସହ ମଧ୍ୟ କରାହେଇଛି।
ମଇଁଷି ଖାଲ। ଓକେ, ହଁ ହଁ
ଆପଣ ଯଦି ଆଜିକା ଡେଟ୍ରେ ସର୍ଭେ କରିବେ, ଯୋଉମାନଙ୍କର ଗାଁ ଗଣ୍ଡାରେ ଏବଂ ଏଇ ଉପକଣ୍ଠ ପାଖରେ ମଧ୍ୟ ଅଛି, ଜମିବାଡ଼ି ଅଛି, ତାଙ୍କୁ ମଧ୍ୟ ସେ ସୁଯୋଗ ମିଳିଛି।
ହଁ,
ଆପଣ ପରବର୍ତ୍ତୀ ସମୟରେ ଦିଆଯିବ।
ଓକେ।
ଆମେ ତ ନିହାତି ଭାବରେ ଆମେ ତ ଚାହିଁବୁ ଯେ ଯୋଉମାନେ ପ୍ରକୃତ ବେନିଫିଟ ପାଇବା କଥା ଏହାର ସୁବିଧା ନିଅନ୍ତୁ, କିନ୍ତୁ ସେ
ଆପଣ ଭାବୁଛନ୍ତି କିଛିଟା ରହିଯାଉଥିବ, ଆଶଙ୍କା ରହୁଛି ଆପଣଙ୍କର?
ରହିଯାଉଥିବ ଆପଣ ଦେଖିବେନି ନିଶ୍ଚିତ ଭାବରେ, ଏଇ ଗଣମାଧ୍ୟମ ତ ଦେଖାଉଛି ଆଉ କଣ।
ଓକେ, ଅବଦୁଲ ସଲାମ ଅଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଅବଦୁଲ ସଲାମ। ବାସ୍ତବରେ ଏଇ ଯେଉଁ ଦିଗକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ସେମାନଙ୍କର ଗରିବମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାକି ଆମେ ଦେଖୁଛେ ପଟ୍ଟା ବଣ୍ଟନ, ଯାହାକୁ ରଶ୍ମି ମହାପାତ୍ର କହୁଛନ୍ତି କେବଳ ପ୍ରମାଣପତ୍ର ଗୋଟେ ବଣ୍ଟନ କରାଯାଇଛି। ଆପଣଙ୍କ ହିସାବରେ ଏଇ ଯେଉଁ ଦିଗକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଲେ କେତେ ମାତ୍ରାରେ ସେମାନଙ୍କର ସ୍ୱପ୍ନ ପୂରଣ ହେଇପାରିବ?
ଦେଖନ୍ତୁ ଏଇଠି ମୁଁ ଚାହିଁବି କହିବା ପାଇଁ କେତେ ଗୁଡ଼ା ଫଣ୍ଡାମେଣ୍ଟାଲ ଏବଂ ବେସିକ୍ ଜିନିଷ ମୁଁ ଚାହିଁବି କହିବା ପାଇଁ।
ହଁ,
ପ୍ରଥମ କଥା ହେଲା ଯେ ଆପଣ କହିଲେ ତାଙ୍କର ଆକାଂକ୍ଷା ସ୍ୱପ୍ନ ପୂରଣ ହେଲା ଗରିବମାନଙ୍କର, ନାଇଁ, ଏଥିରେ ସ୍ୱପ୍ନ ପୂରଣ ହେଲା ବିଜେଡି ବାଲାଙ୍କର, ମୁଖ୍ୟମନ୍ତ୍ରୀଙ୍କର। କାହିଁକି ଯେତିକି ଲୋକଙ୍କୁ ସେ ପଟ୍ଟା ବାଣ୍ଟିଲେ ସେଇଠି ତାଙ୍କର vote bank already created for them, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଟା। ଦ୍ୱିତୀୟ କଥା ପୁଣି ଆସୁଛି, ଯେଉଁ ଗରିବମାନଙ୍କୁ ସବୁ ପଟ୍ଟା ଦିଆଗଲା ବା ତାଙ୍କର ଜମିର ପ୍ରମାଣପତ୍ର ଦିଆଗଲା, ମୁଁ ଏଠି ଚାହିଁବି କହିବା ପାଇଁ ଯେ ଆଗେ ଆପଣ ପ୍ରଥମ ବେସିକ୍ ଜିନିଷ ଠିକ୍ କରନ୍ତୁ, କେଉଁ କେଉଁ ଜାଗାରେ ସ୍ଲମ୍ ରହିବ, କେଉଁଠି କେଉଁଠି ୟାଙ୍କର ଘର ସବୁ ତିଆରି ହେବ, କୋଉଟା ଆମର ବସ୍ତି ହିସାବରେ ଆମେ ରେକଗ୍ନିସନ୍ କରିବା?
ଓକେ,
ଦେଖନ୍ତୁ, ଆମେ ଯଦି ଚାହିଁବା ଆଜିକା ଡେଟ୍ରେ ଜଣେ କ୍ଲାସ୍ ୱାନ୍ ଅଫିସର ହେଇକି ଯଦି ମୁଁ ଚାହିଁବି ଖଣ୍ଡେ ଜାଗା କିଣିବା ପାଇଁ ଜୟଦେବ ବିହାରରେ କିମ୍ବା ଆପଣଙ୍କ ଯାହା କହୁଥିଲେ ମ୍ୟାଡ଼ାମ୍ ବିଜେପି ନଗରରେ, ପସିବୁଲ୍ ନୁହେଁ, ଆମେ କିଣିପାରିବା ନାହିଁ। ହ୍ୱେରାଜ୍ ସେମାନେ ଯେଉଁଠି ପାଇଲେ ସେଇଠି ଯାଇକି ଘର ଏମିତି ଆଜବେଷ୍ଟ କି ଛଣ ଛପର କରିଦେଇକି 50-100 ଲୋକ ଯାଇ ସେଠି ରହିଲେ, ବସ୍ତି ହେଇଗଲା।
ଏକାଠି ହଁ, ଓକେ
ଆମେ ଚାହିଁଲେ ଯେଉଁଠି ରହିପାରିବା ନାହିଁ, ସେମାନେ ସେଠି ରହୁଛନ୍ତି। ଏବଂ ଯାହା ଆମର ମୁଁ ଦେଖୁଛି ବହୁତ ସମୟରେ ପେପରରେ ଯାହା ବାହାରୁଛି ଯେ ଯେତିକ ସବୁ ଅନଲଫୁଲ୍ ଆକ୍ଟିଭିଟିଜ୍ କେବଳ ସେହି ଜାଗାମାନଙ୍କରୁ ଆରମ୍ଭ ହେଉଛି।
ଓକେ,
ବହୁତ ସମୟରେ ଥାନାରେ ବସିଲା ବେଳେ ମଧ୍ୟ ମୁଁ ଶୁଣିଛି, ମୁଁ କହିବିନି ନା କହିବି ନାହିଁ, ମୁଁ କହିବି ଡ୍ୟାସ୍ ଥାନାବାଲା, ସେମାନେ କୁହନ୍ତି ଏ ଭାଇ କ'ଣ ଆମେ ଯାଇକି ବୁଲି ଆସିଲୁ ଅମୁକ ଜାଗାରେ, ଏଇ ଆପଣଙ୍କର ନଗର ଫଗରରେ ବୁଲି ଆଇଲୁ, ସେଇଟା ଆମର ଭାତ ହାଣ୍ଡି। କ'ଣ ୟା ମାନେ? ଏଇ ଉକ୍ତିର ମାନେ କ'ଣ ଆପଣ କୁହନ୍ତୁ? ଯେ ଯେଉଁମାନେ ସବୁ ସହରକୁ ଆସିଲେ ସେମାନେ କାମ ଅନ୍ୱେଷଣରେ ଆସିଲେ ବା ସେମାନେ କିଛି କାମ କରିବା ପାଇଁ ଆସିଲେ, ତାଙ୍କୁ ଘର ଦେଇ ଦିଆଗଲା, ଜାଗା ଦେଇ ଦିଆଗଲା, ତାଙ୍କୁ ଗୋଟେ ସ୍ୱପ୍ନ ଲାଗିଲା ଯେ ଆମ କ'ଣ ଏମିତି ହେଇଗଲା।
ହୁଁ ହୁଁ
ସେମାନେ ଯେତିକ ଅନଟୁୱାର୍ଡ ସିଚୁଏସନ୍, ଯେତିକ କଳାବଜାରୀ, ଯେତିକ ସବୁ ଦୋ ନମ୍ବରୀ କାମ, ମୁଁ ବିଲକୁଲ ବିଲକୁଲ।
ଆପଣ ଭାବୁଛନ୍ତି ଏହା ଦ୍ୱାରା ସେମାନଙ୍କୁ ଗୋଟେ ସହଯୋଗ ମିଳିଲା ସରକାରଙ୍କ ତରଫରୁ?
ଆପଣ ଦେଖନ୍ତୁ, ଯଦି ଏଇଭଳି ଭାବରେ ସବୁ ଦିଆ ଚାଲିବ, ଦିନେ ଆସିବ ଯେଉଁମାନେ ସ୍ଥିତିବାନ ଜମି ନେଇଛନ୍ତି, ଯେଉଁମାନେ ଭଦ୍ରଲୋକ ଏଠି ଅଛନ୍ତି ଘର କରିକି, ସେମାନେ ହେଇଯିବେ ମାଇନରିଟି, ଏମାନେ ହେବେ ମେଜରିଟି।
ହଁ, ଓକେ,
ଏବଂ ଏମିତି ବି ଦିନ ଆଗକୁ ଆସିବ ଯେ ଭୁବନେଶ୍ୱର ହେଇଯିବ ଗୋଟେ ସିଟି ଅଫ୍ ସ୍ଲମ୍।
ହଁ।
ଯୋଉଠି ସେଠି ଆପଣ ଦେଖନ୍ତୁ, ଯୁଆଡ଼େ ଯାଆନ୍ତୁ ଗୋଟେ ମେନ୍ ମେନ୍ ଜାଗାରେ ସବୁ ବସ୍ତି ତିଆରି ହେଇଛି।
ତେଣୁ ଆପଣଙ୍କ ହିସାବରେ ଯୋଉଠି ବସ୍ତି ବାସିନ୍ଦା ଅଛି ତାଙ୍କୁ, ହଁ,
ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ବାଣୀ ବିହାର, ବାଣୀ ବିହାର ଗେଟ୍ ସାଇଡ଼୍ରେ ଆମେ ଯାଇକି ରହିପାରିବା? ଆମେ ଜାଗା ନେଇପାରିବା? ଫେରାଜ ସେଠି ସେମାନେ ଅଛନ୍ତି, ସେମାନେ ଯାହା ତାହା କରୁଛନ୍ତି ଆଜ୍ଞା, ଯେତିକ ଦୋ ନମ୍ବରୀ କାମ ସବୁ ସେମାନଙ୍କ ଦ୍ୱାରା।
ତେଣୁ ଆପଣଙ୍କ କଥା ସେମିତି, ହଁ, ତେଣୁ ଆପଣଙ୍କ କଥା ସେମାନଙ୍କୁ ସେମିତି ସିଧାସଳଖ ବଣ୍ଟନ ନ କରି ଗୋଟେ ସ୍ଥାନ ନିର୍ଦ୍ଧାରଣ କରାଯାଉ।
ମୁଁ ତ ଏଟା ଷ୍ଟ୍ରିକ୍ଟଲି କହୁଛି, ବିଲକୁଲ ମୁଁ ତ ଷ୍ଟ୍ରିକ୍ଟଲି କହୁଛି, ଯଦି ସହରରେ ଆମେ ଶାନ୍ତିରେ ଯଦି ଆମେ ରହିବା ପାଇଁ ଚାହୁଁଛେ, ପ୍ରଥମ କଥା ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ ଆସୁନା କାହିଁକି, ଆଗେ ସ୍ଲମ୍କୁ ଏଠୁ ଉଠାଯାଉ।
ହଁ, ଓକେ,
ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ମୁଁ ଆପଣଙ୍କୁ ଦେବି। ଯାଆନ୍ତୁ ବମ୍ବେ, ଯାଆନ୍ତୁ ମହାରାଷ୍ଟ୍ର, ଧାରାବୀ, ସେଇଟା ହେଉଛି ଏସିଆ ମହାଦେଶର ବିଗେଷ୍ଟ ସ୍ଲମ୍ ହେଉଛି ସେଠି ଧାରାବୀ, କିନ୍ତୁ they are limited with certain area ନେଇକି ଅଛି।
ଓକେ, area,
ଏବଂ ସେମାନେ ଯୋଉଠି ସେଠି ଯାଇକି ଏଠି ଗୋଟେ ଧାରାବୀ, ସେଠି ଗୋଟେ ଧାରାବୀ, ଏଠି ଗୋଟେ ଧାରାବୀ, ସେମିତି ହେଉନାହିଁ।
ଓକେ।
ପର୍ଟିକୁଲାର ସେଇ ଜାଗାରେ ସେମାନେ ତାଙ୍କୁ ଦିଆହେଇଛି, ସେମାନେ ରହୁଛନ୍ତି।
ତେଣୁ ଆପଣଙ୍କ କଥା ସରକାର ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ।
ତେଣୁ ବିଲକୁଲ ଦେବ କଥା, ଆଗେ ଦିଅନ୍ତୁ, ସେ ଲ ଆଣ୍ଡ ଅର୍ଡର ଦେଶ ଦିଅନ୍ତୁ।
ଓକେ
ଏବଂ ସେମାନେ ଆପଣ ଦେଖିବେ, ପାଣି ପାଇଁ ଯଦି ଆପଣ ଯିବେ 50ଟା ପେପର ଆପଣ ଦେବେ, ଲାଇନ୍ ପାଇଁ ଯିବେ 30ଟା ପେପର ଆପଣ ଦେବେ, ଏଇଟା ଦିଅ, ସେଇଟା ଦିଅ, ଏଇଟା ଦିଅ, ନାଇଁ ଆପଣ ଲାଇନ୍ ଦିଆ ହେଇପାରିବନି। ତାଙ୍କର ଘରେ ଲାଇନ୍, ବିଜୁଳି, ପଙ୍ଖା, ପାଣି ରାତାରାତି। କ'ଣ ନା ପଇସା ଦେବାକୁ ପଡ଼ୁଛି ନା ପରମିସନ୍ ଦେବାକୁ ପଡ଼ୁଛି, ଖୋଳିକି ବାହାର କରିଦେଉଛନ୍ତି ଆଜ୍ଞା।
ଓକେ
ଦେଖିବେ ସବୁବେଳେ ମୁଁ ଯିବା ଆସିବା ବେଳେ ଦେଖେ, ଯେଉଁ ପାଣି ଆମେ ପିଉଛୁ ସେଇ ପାଣିକୁ ସେ ନଟ୍ ଖୋଲିକି ଇଏ କରିକି ସେ ପାଣିରେ ସେମାନେ ଯାତା କରନ୍ତି ସେ ପାଣିରେ ନେଇକି।
ଓକେ, ତାହେଲେ ତ ଆପଣଙ୍କ କଥା ସରକାର ଗୋଟେ ବ୍ୟବସ୍ଥିତ କରନ୍ତୁ ଏଇ ବସ୍ତି।
ଏସବୁ କ'ଣ ହେଉଛି, କ'ଣ ହେଉଛି ଏସବୁ? ଯେତେ ଆପଣ ଚେଷ୍ଟା କଲେ ସେମାନେ ମାନିବେ ନାହିଁ, ଶୁଣିବେ ନାହିଁ।
ଓକେ, ହଁ,
ଏବଂ ଆପଣ ଦେଖିବେ ଏ ଡୁମଡୁମାରେ ତ ମୁଁ ରୁହେ, ଦେଖିବେ ଆପଣ ସନ୍ଧ୍ୟାରେ ସେ ବଜାରରେ ଆପଣ ଯାଇପାରିବେ ନାହିଁ। ସେଇମାନେ ସବୁ ଥାଆନ୍ତି, ତାଙ୍କର ଯେମିତି ଯାହା ନେଇକି ଆସିବେ ପଇସା, ରାତି ଭିତରେ ସେ ପଇସା ସରିବାର ଅଛି, ପୁଣି ସକାଳୁ ସେମାନେ ଚାଲିଲେ କାମ।
ଓକେ। ଜି, ମୟୂରକିତ ମିଶ୍ର ମୋ ସହିତ ଅଛନ୍ତି, ମୁଖପାତ୍ର ବିଜୁ ଜନତା ଦଳର। ମୟୂରକିତ ମିଶ୍ର, ବାସ୍ତବରେ ଏଇ ଯେଉଁ ଦିଗ କଥା କହିଲେ, ଯଦିଓ ସରକାର ଗୋଟିଏ ପଟେ ଗୁରୁତ୍ୱ ଦେଉଛନ୍ତି କିଭଳି ଭାବରେ ବସ୍ତି ବାସିନ୍ଦାଙ୍କର ସ୍ୱପ୍ନ ସାକାର ହେବ ଏବଂ ସେମାନଙ୍କୁ ଗୋଟିଏ ଘର ଖଣ୍ଡେ ମିଳିବ, ଜାଗା ମିଳିବ, କିନ୍ତୁ ବାସ୍ତବରେ ଏଇ ଯେଉଁ କଥା କହିଲେ ଅବଦୁଲ ସଲାମ, ବାସ୍ତବରେ ସେମାନଙ୍କୁ ଠିକ୍ ଜାଗାରେ ଗୋଟେ ସ୍ୱତନ୍ତ୍ର ଜାଗାରେ ରଖାଗଲେ ହୁଏତ ଗୋଟେ ବ୍ୟବସ୍ଥିତ ହେଇପାରନ୍ତା ସହର ଏବଂ ଏଇ ବସ୍ତି ବାସିନ୍ଦାମାନଙ୍କର ମଧ୍ୟ ଗୋଟେ ଜାଗା। କାରଣ ଅନେକ ସମୟ ଦେଖୁଛେ ଗୋଟେ ଜାଗାରେ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଯଦି କିଛି ପ୍ରୋଜେକ୍ଟ ଆସୁଛି ବା କିଛି ଗୋଟେ ନିଷ୍ପତ୍ତି ପରବର୍ତ୍ତୀ ସରକାର ନେଉଛନ୍ତି, ସେମାନଙ୍କୁ ପୁଣି ଥଇଥାନ କରିକି ଆଉ ଗୋଟେ ଜାଗାରେ ନେଇକି ରଖାଯାଉଛି।
ସେମାନେ ତ ବିକି ଦେଉଛନ୍ତି ନେଇକି।
ବାସ୍ତବରେ ଏ ଦିଗ କ'ଣ ପାଇଁ କରାଯାଉଛି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି, ଆଜି ଯେଉଁ ଆମର ବାସିନ୍ଦାମାନଙ୍କୁ ସବୁ ଜାଗା ମିଶନ ଅଣ୍ଡରରେ 65,000 ଟୋଟାଲ ଆମେ ଯଦି ଦେଖିବା ତାଙ୍କୁ ଦିଆଯାଇଛି, ଏଇଟା ବହୁତ ଭଲ ଗୋଟେ ଆମ ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ। ଆମେ ତାକୁ ସେଇ ହିସାବରେ ହିଁ ଦେଖୁଛୁ। ମୁଁ କହିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି ସାର୍ଙ୍କୁ। ମୋତେ ବହୁତ ଖରାପ ଲାଗିଲା ଶୁଣିକି ଯେ ଯେତେ ସବୁ କ୍ରିମିନାଲ ଆକ୍ଟିଭିଟିଜ୍ କି ଯାହା ବି ଅନଲଫୁଲ୍, ସେଗୁଡ଼ା ସବୁ ସେଇଠୁ ହେଉଛି। ଆମେ ସମସ୍ତେ ଜାଣିଛେ, ଏଜୁକେସନ୍ ଅଭାବରୁ ହଉ, ଯାହା ବି ହଉ, ସେ ଯେଉଁ ବେସିକ୍ ଜିନିଷ, ସେଥିପାଇଁ ସେସବୁ ଜିନିଷ ସେଇଟା ସେଠୁ ଆମେ ଯେଉଁଟା କହିଲେ ସାର୍ ହେଉଛି ବୋଲି। ତ ଏଥିରେ ଯେଉଁ ଆମେ ଯେତେବେଳେ କହୁଛେ ଯେ ଜାଗା ମିଶନ କଥା ଯୋଉଟା ମ୍ୟାଡାମ ସେତେବେଳେ କହିଥିଲେ, it's not only about କି ମାନେ ଘର କି ଲ୍ୟାଣ୍ଡ, ସେଥିରେ ଅନ୍ୟ ଜିନିଷ ବି ରହିଛି। ଆମର ଟାଟା ଷ୍ଟିଲ୍ ଫାଉଣ୍ଡେସନ ମିଶିକି ଷ୍ଟ୍ରିଟ୍ ଲାଇଟ୍ସ ହେଲା, ସାନିଟେସନ ହେଲା, କ୍ଲିନ୍ ୱାଟର ହେଲା, ଡ୍ରେନେଜ ହେଲା।
ନିଶ୍ଚୟ ଭାବରେ ସେ ଜାଗା ମିଶନ ବ୍ୟବସ୍ଥା, କିନ୍ତୁ ଯୋଉ ଦିଗକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି କି ସ୍ୱପ୍ନ ସାକାର ହେଇପାରିବ, ବର୍ତ୍ତମାନ ତାଙ୍କ ସ୍ୱପ୍ନ ପୂରଣ ହେଇଛି, କିନ୍ତୁ ବାସ୍ତବରେ ହଁ
ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଉ କଥାଟା କୁହନ୍ତି ସବୁବେଳେ କରନ୍ତି। ବଟ୍ ଏଇଠି ଗୋଟେ ମୁଁ ମାନେ କହିବାକୁ ଚାହିଁବି, ଏଇଟା ଗୋଟେ ଷ୍ଟେଟମେଣ୍ଟ ଦବା ବସ୍ତି ବାସିନ୍ଦାଙ୍କ ବିଷୟରେ, ଦିଟା ଷ୍ଟେଟମେଣ୍ଟ ସେ ଦେଲେ।
ହଁ
ଗୋଟେ ସବୁ ଅନଲଫୁଲ ଆକ୍ଟିଭିଟି, କ୍ରିମିନାଲ ଆକ୍ଟିଭିଟି ସେଇଠୁ ଆସେ, ତ ଏମାନଙ୍କୁ ଯାହା ବି କରିଦିଏ ଏମାନେ ଶୁଣିବେନି କି ସୁଧୁରିବେନି, ତାହେଲେ କାହିଁ କରିବା?
ହଁ
ସାର୍ ଯୋଉଟା କହିଲେ ଯେ ତାଙ୍କୁ ଗୋଟେ ଥଇଥାନ ଜାଗାରେ ରଖା ହଉ, ସେ ଧାରାବୀର ଏକ୍ଜାମ୍ପଲ ଦେଲେ, ଯାହା ବି କଲେ, ତା ମାନେ ତାଙ୍କର ଅନଲଫୁଲ ଆକ୍ଟିଭିଟିଜ କି କ୍ରିମିନାଲ ଆକ୍ଟିଭିଟିଜ କମିବନି।
ହଁ ହଁ ହଁ
ଏଣ୍ଡରେ ସେ ସେଇ ଷ୍ଟେଟମେଣ୍ଟଟା ଦେଲେ ନା ଯେ ତାଙ୍କୁ ଯାହା ବି କରିଦିଅନ୍ତୁ ସେ ଶୁଣିବେନି।
ଆପଣ ଦେଖନ୍ତୁ, ଆପଣ ସର୍ଭେ ରିପୋର୍ଟ ଦେଖନ୍ତୁ, ନେଇକି ଦେଖନ୍ତୁ।
ସାର୍ ଗୋଟେ ମିନିଟ୍, ମୁଁ ମନା କରୁନି, ମୁଁ କହୁଛି, ଆପଣ କହୁଥିଲେ ମୁଁ ଶୁଣୁଥିଲି ପେସେନ୍ସର ସହିତ। ତ ମୁଁ କହିବା କଥା ସେମାନେ ଶୁଣିବେନି, ଏଇ ପ୍ରକାର ଷ୍ଟେଟମେଣ୍ଟ ଆମେ ଯେତେବେଳେ ଗୋଟେ ଗୋଟେ ରେସ୍ପନ୍ସିବଲ ପୋଜିସନରେ ଅଛେ ବସିକି ମିଡିଆରେ ଦଉଛେ ଯେ ବସ୍ତି ଲୋକଙ୍କୁ ଯାହା ବି କଲେ ସେ ଶୁଣିବେନି, ଏଇ ପ୍ରକାର ଷ୍ଟେଟମେଣ୍ଟ ଆମେ କେବେ ଦେଇପାରିବୁ ନାହିଁ। Because ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ତାଙ୍କର ଗୋଟେ ନିଜେ ଏବେ ଆମର ମ୍ୟାଡାମ ବି, ରଶ୍ମି ମ୍ୟାଡାମ ବି କହିଲେ ସେତେବେଳେ ଯେ ନିହାତି ଗୋଟେ ଘର ଯେତେବେଳେ ଖାଦ୍ୟ ବସ୍ତ୍ର ବାସଗୃହ କୁହା ହୁଏ, ଘର ଗୋଟେ ସ୍ୱପ୍ନ ସମସ୍ତଙ୍କ ପାଇଁ।
ନିଶ୍ଚୟ
ତ ଏଇଟା ଯଦି ତାଙ୍କୁ ଗୋଟେ ଅଧିକାର ମିଳୁଛି, ସେ ଏତେ ବର୍ଷ ହେଲା ଗୋଟେ ସହରରେ ରହୁଛନ୍ତି, ତାପରେ
କିନ୍ତୁ ରଶ୍ମି ମହାପାତ୍ର କହୁଛନ୍ତି ପଟ୍ଟା ନୁହଁ, କେବଳ ପ୍ରମାଣପତ୍ର।
ଦେଖନ୍ତୁ ମୁଁ ଅଧିକାର। ସମସ୍ତଙ୍କୁ କହିବି ଯୋଉମାନଙ୍କର ମାନେ ଡାଉଟ୍ ଅଛି ଯେ ଏଇଟା ପଟ୍ଟା ନୁହେଁ, କିଏ କହୁଛନ୍ତି ତା ଦେହରୁ 30,000 ପଟ୍ଟା ମିଛ, 21,000 ପଟ୍ଟା ସତ, କିଏ କହୁଛନ୍ତି ଟୋଟାଲ ମିଛ।
ଆରେ ଆଜି ଗୋଚର ଲେଖା ହେଇଛି, ଗୋଚର କଣ ମତେ କହୁନ?
ଠିକ ଅଛି, ତ ଆମେ ଗୋଟେ ଜିନିଷ କହିବାକୁ, ଆମେ କହିବାକୁ ଗୋଟେ ଜିନିଷ, ମ୍ୟାଡାମ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ ହାତ ଯୋଡ଼ିକି, ଆପଣ କହୁଥିଲେ ମୁଁ ସେତେବେଳେ ଇଣ୍ଟରଫିୟର କରି କହିନି
ଗୋଚର ଅନୁଯାୟୀ ସାଧାରଣ ବ୍ୟକ୍ତିଟିଏ ଯଦି ହଁ, ଠିକ କୁହ,
ଓକେ ଓକେ ହଁ କୁହନ୍ତୁ।
କିଛି।
କୁହନ୍ତୁ ସାର୍ କୁହନ୍ତୁ।
ତ ମୁଁ ଯେତେବେଳେ ଆପଣଙ୍କର ଯାହା ବି ଡାଉଟ୍ ରହିଛି, ଆମେ ସବୁବେଳେ ମିଡିଆ ସାମ୍ନାରେ ବସିକି ଏବେ ବି କହୁଛୁ ଏଇ ଡିବେଟ୍ରେ, ଆପଣଙ୍କର ଡାଉଟ୍ ଅଛି ଏଇଟା ପଟ୍ଟା ନୁହେଁ, ଏଇଟା 30,000 ଠିକ୍, 21,000, ମାନେ 30,000 ଭୁଲ, 21,000 ଠିକ୍, କାଇଣ୍ଡଲି କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ଆପଣଙ୍କ ଓପନ୍ ଅଛି, ଆପଣ ସେଠି କରନ୍ତୁ କେସ୍, କେହି ମନା କରୁନାହାନ୍ତି। କିନ୍ତୁ ଆପଣମାନେ ଯୋଉ ଗୋଟେ ତଥ୍ୟ ଦେଇ ଦଉଛନ୍ତି ଯେ 30,000 ପଟ୍ଟା ଠିକ୍, ଭୁଲ, 21,000 ଠିକ୍, ଏଇଟା ପଟ୍ଟା ନୁହେଁ କି କହିଲେନି ଏଇଟା ହଁ, ତ ଏସବୁ ଜିନିଷ ଆମେ ଏଗୁଡ଼ା ଆମେ ଡିସାଇଡ୍ କରିବା ନା।
ପ୍ରମାଣପତ୍ର
ଯେକୌଣସି ରାଜ୍ୟ ସରକାର, ମୁଁ କେବେ ବି କହିନି, ସବୁବେଳେ ମୁଁ କହି ଆସିଛି, ଯେକୌଣସି ରାଜ୍ୟ ସରକାର ଯେତେବେଳେ କୌଣସି ପଦକ୍ଷେପ ନିଅନ୍ତି, ଗଭର୍ଣ୍ଣମେଣ୍ଟ ଗୋଟେ, ସେ ସବୁ ଜିନିଷକୁ ନଜରରେ ରଖି ନିଏ। ତ ଯଦି ଆପଣଙ୍କ ସନ୍ଦେହ ଅଛି, ଏମିତି ସବୁ ଭୁଲ ଜିନିଷ ଭ୍ରମିତ କଲେ ଏସବୁ ବସିଲେ କିଛି ହବନି, ଆପଣଙ୍କୁ ସଲ୍ୟୁସନ ତ ଦରକାର ନା, ଆପଣମାନେ ଖାଲି କହିବାକୁ ଚାହୁଁଛନ୍ତି। ଯଦି ସଲ୍ୟୁସନ ଦରକାର ତାହେଲେ ଆପଣମାନେ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ସେଠି କମ୍ପ୍ଲେନ କରନ୍ତୁ, ଆମେ ମନା କରୁନୁ, କେସ୍ କରନ୍ତୁ, ସତ ତ ବାହାରିକି ଆସିବ ଦିନେ ନା ଦିନେ। ଏଇଟା କିନ୍ତୁ ମୁଁ କହିବି, ଆମେ ଦୃଢ଼ ହିସାବରେ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ ବସ୍ତି ବାସିନ୍ଦାମାନଙ୍କୁ ଯେ ସେମାନଙ୍କୁ ନିଜର ଘର ମିଳିବ, ବିଜୁ ଆଦର୍ଶ କଲୋନୀ ଆମେ ଯୋଉ କହୁଛୁ ସେଇଟା ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ହେଉଛି।
ବଢ଼ାଯିବ,
ଏବେ ଆଜି ଆମର ତାଙ୍କୁ ଫେଲିସିଟେଟ୍ ବି କରାହେଇଛି, ଯାଜପୁର ହେଲା, ଢେଙ୍କାନାଳ ହେଲା। ମ୍ୟାଡାମ ସେତେବେଳେ କହିଲେ ଆମର ୟୁଏନ୍ ୱାର୍ଲଡ ହ୍ୟାବିଟାଟର ଯୋଉ ଆୱାର୍ଡ 2023 ସେଇଟା ବି ଓଡ଼ିଶାକୁ ମିଳିଛି ଜାଗା ମିଶନ ପାଇଁ, ଯୋଉଟା କୌଣସି ଷ୍ଟେଟ୍ ପାଇନାହାନ୍ତି। ତ ଏଇଟା ଲୋକଙ୍କୁ ଯେତେବେଳେ ଘର ମିଳୁଛି, ଲୋକ ଖୁସି ହଉଛନ୍ତି। ଗୋଟେ ଗରିବ ଲୋକ ପାଇଁ ଯେତେବେଳେ ତା ପାଖକୁ ଗୋଟେ ଘର ଆସେ କେତେ ଖୁସିର ଜିନିଷ, ସେଇଟା ସମସ୍ତେ ବୁଝିପାରିବେ, ଯେକୌଣସି ଲୋକ ହଉ। ତ ଏଇଟା ଗୋଟେ ବହୁତ ପଜିଟିଭ ଷ୍ଟେପ୍, ଏକୁ ପଜିଟିଭ ଆଙ୍ଗେଲରେ ଦେଖା ହଉ ସବୁ ଜିନିଷକୁ।
ସେ ପ୍ରମାଣପତ୍ର ହଉ ବା ପଟ୍ଟା ହଉ।
ଆପଣଙ୍କୁ ଯଦି ସନ୍ଦେହ ଅଛି ଆପଣ ଯିବେ ସେଠି କୋର୍ଟକୁ କହିବେ ନା, କେସ୍ କରିବେ, ଆପଣ ପ୍ରୁଫ୍ ଅଛି ନା ଆପଣଙ୍କ ପାଖରେ।
ରଶ୍ମି ମହାପାତ୍ର, ଓକେ ଓକେ ହଁ
ଦ୍ୱିତୀୟ ମୁଁ କହିବି ଗୋଟେ କଥା କୁହା ହେଲା, ଗୋଟେ ମିନିଟ୍ ମତେ ଦିଅନ୍ତୁ। ମୁଁ ସେତେବେଳେ କହିଲେ ଯେ ଏଇଟା ତାଙ୍କର ଲୋକଙ୍କର କିଛି ହେଲାନି, ତାଙ୍କର ସୁବିଧା ହେଲା, ଭୋଟ ବ୍ୟାଙ୍କ ହେଲା।
ଭୋଟ ବ୍ୟାଙ୍କ।
ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ କ'ଣ, ବିଜୁ ଜନତା ଦଳଙ୍କ ସହିତ ଲୋକ ଅଛନ୍ତି ନା ନାହାନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ଲୋକ ବାରମ୍ବାର ପ୍ରୁଫ୍ କରିଛନ୍ତି। ଗୋଟେ ଜିନିଷ ଆମେ ସବୁବେଳେ କହୁ ଯେ ନାଲି ଚଷମା ପିନ୍ଧିଥାଏ ତାକୁ ଦୁନିଆର ଜାଗା ନାଲି ଦେଖାଯାଏ। ଯୋଉମାନେ ଭୋଟ ପାଇଁ ଭୋଟ ଟାଇମରେ ଲୋକଙ୍କ ପାଖକୁ ଯାଆନ୍ତି, ଭୋଟ ସମୟରେ ଯାଇକି ଭୋଟ ପାଇଁ ମାଗନ୍ତି, ତା ପୂର୍ବରୁ ତାଙ୍କୁ ସବୁ ଜିନିଷ ଦିଅନ୍ତି, ସେମାନେ ହିଁ ଏଇଟା କହିପାରିବେ ଯେ ସବୁ ଯାହା ବି ବ୍ୟବସ୍ଥା ହଉଛି ଭୋଟ ପାଇଁ ହଉଛି। ବିଜୁ ଜନତା ଦଳ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାବାସୀ ସବୁବେଳେ ଥିଲେ, ଅଛନ୍ତି ଆଉ ରହିବେ। ଆମେ ଲୋକଙ୍କ ସହିତ ଅଛୁ, ତାଙ୍କ ଦୁଃଖ ସୁଖରେ ଅଛୁ, ଭୋଟ ପାଇଁ ଯାଇକି ଆମେ କିଛି କରୁନି।
ରଶ୍ମି ମହାପାତ୍ର,
ଦେଖନ୍ତୁ, ଗୋଟିଏ ସ୍ମାର୍ଟ ସିଟି ଯେତେବେଳେ ଡିକ୍ଲେୟାର ହେଲା, ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରୁ ଗୋଟିଏ ବସ୍ତି ଉଠାଗଲା, ବନଫୁଲ ବସ୍ତି।
ହଁ ଓକେ ହଁ
143ଟା ପରିବାର ରହୁଥିଲେ। ତାଙ୍କୁ ହଠାତ୍ ଗୋଟେ ଜାଗାକୁ ଟ୍ରାନ୍ସଫର କରାଗଲା, କାହିଁକି ନା ସେମାନଙ୍କର ସେଠି ଗୋଟିଏ ବଡ଼ ଡେଭଲପମେଣ୍ଟ ୱାର୍କ ହେବ ବୋଲି। ସେମାନଙ୍କୁ କୋଉଠି ବସେଇ ଦିଆଗଲା ଆଜ୍ଞା? ପଟିଆ ବାରଙ୍ଗ ନନ୍ଦନକାନନ ରୋଡର ରୋଡ ସାଇଡରେ ଇଡକୋ ପ୍ରପର୍ଟି ଉପରେ ଯୋଉ ଜାଗାରେ ରଖାଗଲା, ସେଠି ନୋ ଡାଉଟ୍ ଯେ କେହି ଲୋକ କହିପାରିବେ ଗୋଟେ ଭଲ ହେଲ୍ଥ କେୟାର ସେଣ୍ଟର ହେଇପାରିଥାନ୍ତା, ଏଜୁକେସନ ଇନଷ୍ଟିଟ୍ୟୁସନ ହେଇପାରିଥାନ୍ତା, ଯାହା ହେଲେ ହେଇପାରିଥାନ୍ତା। ଏବେ ବର୍ତ୍ତମାନ ସେଠି ଯାଇ ଦେଖନ୍ତୁ, ଯେଉଁଭଳି ଭାବରେ ପରିସ୍ଥିତିରେ ସେଠି ଅନ୍ୟମାନେ ଘର କରିକିରି, ଲୋନ୍ କରିକି ଘର କରିଛନ୍ତି, ବାପା ମାଆଙ୍କର ସ୍ୱପ୍ନ ପୁରା କରିବା ପାଇଁ ଯାଇକିରି 50 ଲକ୍ଷ 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର କରିଛନ୍ତି ଆଜ୍ଞା। ସେଠି ଯେଉଁ ଭଳିଆ ଅବସ୍ଥା, ମାନେ ଗୋଟେ ହାଇଜେନିକ୍ ବ୍ୟବସ୍ଥା ଆଉ ରଖିନାହାନ୍ତି।
ଓକେ।
କାହିଁ ରଖିନାହାନ୍ତି? ସେଠି ତ ପୁଣି ସ୍ୱାସ୍ଥ୍ୟ ବିଏମସି କାମ କରିବା କଥା ଏବଂ ସେଠି କାହିଁକି ରହିଲା ନାହିଁ? ଆସ୍ତେ ଆସ୍ତେ ଦେଖିବେ ସେ ଅଞ୍ଚଳଟା ଏତେ ପୂତିଗନ୍ଧମୟ ହେଇଯାଇଛି, ଯାହାଦ୍ୱାରା କି ଗୋଟେ ମାନେ ହାଇଜେନିକ୍ କଣ୍ଡିସନ ଠିକ୍ ନାହିଁ। ସେ ରାସ୍ତା କଡ଼ରେ ଯାହା ସାର୍ କହୁଥିଲେ, କିଛି କାଂଶରେ ଦେଖନ୍ତୁ, ଆମେ ସମସ୍ତେ ଚାହିଁବା ଯେ ଗୋଟେ ପ୍ରଥମେ ଗୋଟେ ସ୍ୱାସ୍ଥ୍ୟ ବାତାବରଣ, ସୁସ୍ଥ ବାତାବରଣ।
ଏକ୍ଜାକ୍ଟଲି,
ସେଠି କ'ଣ କରିଛନ୍ତି ନା ଦେଖିବେ ସବୁଆଡ଼ୁ ଯେତେ ଯୋଉ ଜରି ଫରି ଗୋଟେଇ ଗାଟେଇ ଯାହା, ତାମାନେ କ'ଣ ଆମର ଏଇ ଭୁବନେଶ୍ୱରଟାକୁ ଆମେ ଇଆଡ଼େ କହିବା ସ୍ୱଚ୍ଛ କରିବା, ସିଆଡ଼େ କହିବା ଆମେ ସ୍ମାର୍ଟ ସିଟିରେ ରହିବା, ସେ ଭୋଟ ପାଇଁକି ଆମେ ଭୋଟ ପ୍ରକ୍ରିୟା ପାଇଁକି ଆମେ
ତେଣୁ ଆପଣ କହୁଛନ୍ତି ସରକାରଙ୍କ ଜାଗା ମିଶନ ଗୋଟେ ଭଲ ପଦକ୍ଷେପ, କିନ୍ତୁ ପ୍ରପର ପ୍ଲାନିଂରେ କରାଯିବା ଦରକାର।
ପ୍ରପର ପ୍ଲାନିଂରେ ହଉନାହିଁ। ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି, ଯଦି ଜମି ବଞ୍ଚେଇବାକୁ ଅଛି,
ପର୍ଟିକୁଲାର ଜାଗାରେ ହଉ,
ହଁ,
ଗୋଟିଏ କଥା କହିବି, ସାଲିଆ ସାହି କେତେ ବଡ଼ ଏରିଆ, ସେଠି ଭୋଟର ସଂଖ୍ୟା କେତେ ଆପଣ ଦେଖନ୍ତୁ।
ଓକେ,
କେତେ ବର୍ଷ ହେଲା ସେଠି ଲୋକ ରହିଲେଣି, 40 ବର୍ଷ 50 ବର୍ଷ ହେଲା ରହିଲେଣି। ଆପଣ ଯଦି ପ୍ରକୃତରେ ତାକୁ ସର୍ଭେ କରିବା ପାଇଁ ଚାହୁଁଛନ୍ତି, ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଏଇ ଜାଗା ମିଶନର ଭଉଣୀ ଅଛନ୍ତି, ଯିଏକି ଆଡଭାଇଜର ଅଛନ୍ତି, ଆପଣ ପ୍ରଥମେ ସର୍ଭେ କରନ୍ତୁ, ଦେଖିବେ ସେଠି ବହୁତ ଚାକିରିଆ ଲୋକ ମଧ୍ୟ ସେଠି ରହିଛନ୍ତି। ବହୁତ ଜାଗାରେ, ବହୁତ ବସ୍ତିରେ 4ଟା 5ଟା ଲେଖେ ପ୍ଲଟ ତାଙ୍କର ଭଡ଼ା ମଧ୍ୟ ଲାଗିଛି।
ହଁ,
ସେ ଦାୟିତ୍ୱ ହୁଏତ ରାଜ୍ୟ ସରକାରଙ୍କର ହେଇଥିବ, ପରବର୍ତ୍ତୀ ସମୟରେ ସେ କ'ଣ ଷ୍ଟେପ୍ ନେବେ। କିନ୍ତୁ ଗୋଟିଏ କଥା କହିବି, 450 ସ୍କୋୟାର ଫିଟ୍ର 500 ସ୍କୋୟାର ଫିଟ୍ରେ ଆପଣ କେତେ ବଖରା ଘର କରିପାରିବେ କୁହନ୍ତୁ? ମୁଁ ଭଉଣୀକୁ ପଚାରିବାକୁ ଚାହିଁବି ଯେ ଗୋଟେ ବେଡରୁମର ସାଇଜ କେତେ ହବ?
ଆପଣ ମୁଁ ଟିକେ କହୁଛି, ସେଟା 323 ସ୍କୋୟାର ଫୁଟ।
ଟିକେ ଟିକେ ଗୋଟେ ମିନିଟ୍ ଶୁଣନ୍ତୁ, କାହିଁକି ନାଇଁ ନାଇଁ, ଏଇଟା
ଆପଣ ଯୋଉ କହୁଛନ୍ତି 450 ନାଇଁ, 323।
ତାମାନେ 450ରୁ ବି କମ୍।
323ରୁ ଆପଣ କୁହନ୍ତୁ ଯେ ଗୋଟେ କମ୍ଫର୍ଟେବୁଲ ଗୋଟେ ଫ୍ୟାମିଲି ରହିବ, ବାପା ମା ରହିବେ, ପୁଅ ଝିଅ ରହିବେ।
ଆମେ ମିନିମମ୍ ଏ ଗାଇଡଲାଇନ ଆମର ନୁହେଁ, ସେଣ୍ଟରର ଆବାସ ସ୍କିମରେ ମିନିମମ୍ 323 ସ୍କୋୟାର ଫୁଟ।
ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ଶୁଣନ୍ତୁ। ନାଇଁ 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 ନାଇଁ, ଆପଣ ଶୁଣନ୍ତୁ, ଆପଣଙ୍କୁ ଦବାକୁ ପଡିବ। ନା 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 ନା, ଟିକେ ଶୁଣନ୍ତୁ, ସେଇ ଗୋଟେ କଥା କହୁଛି, ଆପଣ ସେଇ କଥା ଭାବିଲେ, ଆପଣ କେବେ ଚିନ୍ତା କଲେ ନାହିଁ ଜାଗା ମିଶନର ପ୍ରମାଣପତ୍ରରେ ସେ କ'ଣ ସେଟା ଉପଯୋଗୀ ହେଇପାରିବ।
ଓକେ, ହଁ,
330 ସ୍କୋୟାର ଫୁଟ ଲ୍ୟାଣ୍ଡରେ କିମ୍ବା 450 500 ହଉ, ସେମାନେ ବେଞ୍ଚ ମାର୍କର ପଇସା ଦିଅନ୍ତୁ। ଆପଣ କହିଲେ ଗୋଟେ କମ୍ଫର୍ଟେବୁଲ ପରିସ୍ଥିତିରେ ବାପା ମା ପୁଅ ଝିଅ ରହିବେ ଏବଂ ତାଙ୍କର ଗୋଟେ ବେଡରୁମର କେତେ ସାଇଜର ହବା ଦରକାର, ଗୋଟେ କିଚେନ କେତେ ସାଇଜର ହବା ଦରକାର, ଗୋଟେ ଟଏଲେଟ କେତେ ସାଇଜର ହବା ଦରକାର, ଆପଣ ଏତେ କହୁନାହାନ୍ତି। ଟିକେ ପବନ ଏୟାର ପାଇଁକି ଯୋଉଟା ଆମର ରହିଛି ଆର୍କିଟେକ୍ଚରାଲ ଯେ ଲାଇଟ୍ ଆସିବା ଦରକାର, ଘରକୁ ପବନ ଚଳାଚଳ ହବା ଦରକାର, ଏ ସବୁର ବ୍ୟବସ୍ଥା ପାଇଁକି କେତେ ସ୍କୋୟାର ଫିଟର ଆବଶ୍ୟକତା। ଦେଖନ୍ତୁ, ଗୋଟେ କାମ କରିବା ଏବଂ ତାକୁ ନିଷ୍ଠାର ସହିତ ମିଟ୍ କରିବା ଲୋକଙ୍କର ୱାଣ୍ଟସକୁ ଅଲଗା ଜିନିଷ ହବ। ଯଦି ଆମେ ଚାହୁଁଛନ୍ତି ଯେ ଗୋଟେ ସୁନ୍ଦର ବାତାବରଣର ଭୁବନେଶ୍ୱର, କଟକ, ବ୍ରହ୍ମପୁର ସିଟି ହଉ, ଗୋଟେ ସୁନ୍ଦର ଭାବରେ ଆମର ନିଜ ଗୋଟେ ହେରିଟେଜ ସିଟିର ଗୋଟେ ଭଲ ମାନ୍ୟତା ପାଉ, ମେଟ୍ରୋ ହବାକୁ ଯାଉଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଜାଗା ମିଶନ ପରିବର୍ତ୍ତନରେ ଆପଣ ଲୋକଙ୍କୁ ଘର ଦିଅନ୍ତୁ, ତା ଦ୍ୱାରା ଜାଗା ବଞ୍ଚିବ।
ଓକେ
450ରୁ ଆପଣ 600 ସ୍କୋୟାର ଫିଟ୍ର ଜାଗା ଦିଅନ୍ତୁ, 4-5 ତାଲା ବିଲ୍ଡିଂ କରିଦିଅନ୍ତୁ, ଜାଗା ପ୍ରମାଣପତ୍ରର ଆବଶ୍ୟକତା ନାହିଁ, ଆପଣ ଘର କରିଦିଅନ୍ତୁ। କିଭଳି ଭାବରେ ସ୍ୱଚ୍ଛ ଭଲ କଣ୍ଡିସନରେ ଲୋକମାନେ ରହିବେ ଏବଂ ଭେଣ୍ଟିଲେସନ ଭଲ, ମାନେ ତାଙ୍କର ଭଲ ଭେଣ୍ଟିଲେସନ ହେଇପାରୁଥିବ, ଏନଭାୟରମେଣ୍ଟ ହେଇପାରିବ, ଜାଗା ମିଶନ ଫେଲ ହବ।
ଓକେ। ମୁଁ ଫେରିବି। ଶାଶ୍ୱତୀ ମିଶ୍ର ଅଛନ୍ତି, ଜାଗା ମିଶନର ଷ୍ଟେଟ୍ ଆଡଭାଇଜର ଅଛନ୍ତି। ଶ୍ରୀମତୀ ମିଶ୍ର, ବାସ୍ତବରେ କ'ଣ ଲକ୍ଷ୍ୟ, ମାନେ ଯୋଜନାର କାର୍ଯ୍ୟକାରିତା କେମିତି? ଯେଉଁ ଦିଗ କୁହାଯାଉଛି ଆମେ ଜାଗା ମିଶନ ଲୋକଙ୍କୁ ନିଶ୍ଚୟ ଭାବରେ ସେମାନଙ୍କ ସ୍ୱପ୍ନ ପୂରଣ ହଉ, ସେମାନଙ୍କୁ ଘର ଖଣ୍ଡେ ମିଳୁ, ନିଶ୍ଚୟ ସମସ୍ତେ ଚାହିଁବେ, କିନ୍ତୁ ସ୍ୱତନ୍ତ୍ର ପ୍ଲାନିଂ କରାଯାଇ ପାରିଥାନ୍ତା, ସେଭଳି କିଛି ନିୟମ ଅଛି ବା ଗାଇଡଲାଇନ୍ ସେଭଳି କିଛି ଅଛି ଜାଗା ମିଶନର?
ପ୍ରଥମତଃ ଜାଗା ମିଶନଟାକୁ ଆଗ ଜାଣିବା ଦରକାର, କାରଣ ଏବେ ଯେମିତି ଆମର କଂଗ୍ରେସ ମୁଖପାତ୍ର ଆଉ ବିଜେପି ମୁଖପାତ୍ର ବଡ଼ ଭାଇ ଭଉଣୀ କହିଲେ ଯେ ଜାଗା ମିଶନରେ ଯୋଉ 323 ସ୍କୋୟାର ଫୁଟ ଦିଆଯାଉଛି ସେତିକିରେ ଚଳିବା କମ୍ଫର୍ଟେବୁଲ କି ନାହିଁ।
ହଁ, ଓକେ।
ସେମାନେ ମିନିମମ୍ ପ୍ରତି ବସ୍ତିରେ ଯାଇକି ଦେଖନ୍ତୁ, ଲୋକମାନେ ଗୋଟିଏ ରୁମରେ ରହୁଛନ୍ତି, 323 ସ୍କୋୟାର ଫୁଟ ତାଠୁ ବହୁତ ଅଧିକା, 100 ସ୍କୋୟାର ଫୁଟରେ ରହୁଛନ୍ତି। ଯେଉଁମାନେ ରେଣ୍ଟରେ ରହୁଛନ୍ତି 100 ସ୍କୋୟାର ଫୁଟରେ ରହୁଛନ୍ତି। ଆଉ ଏ ସ୍କିମ୍ରେ ବିଭିନ୍ନ କିସମ ଅଛି। ଆପଣମାନେ କେବଳ ସମସ୍ତଙ୍କୁ ସମାନ ଦିଆହବ ସେଇଟା ଆପଣ କେବେ ବି ଭାବିବେନି।
ଜାଗା ମିଶନ ଗାଇଡଲାଇନ୍ କ'ଣ ରହିଛି?
ଯିଏ ଯେତିକି ଘରେ ରହୁଛନ୍ତି ପ୍ରଥମେ ତାର ନିଆଯାଇଛି ଯେ କେତେ ସ୍କୋୟାର ଫିଟରେ ସେମାନେ ରହୁଛନ୍ତି, ସେ ଅନୁସାରେ ପଟ୍ଟା ପ୍ରଦାନ କରାଯିବ।
ଓକେ,
ସାଟେଲାଇଟ ମ୍ୟାପରେ ସେମାନଙ୍କର ସ୍କୋୟାର ଫିଟ୍ କାଉଣ୍ଟ କରାହେଇଛି, କେତେ ପ୍ଲଟରେ ସେମାନେ ରହୁଛନ୍ତି। ଯେଉଁମାନେ ତାଠୁ ଅଧିକ ଆମାଉଣ୍ଟରେ ରହୁଛନ୍ତି, ଯେଉଁମାନେ EWS ନୁହନ୍ତି, ଲୋୟର ଇନକମ୍ ଗ୍ରୁପର ନୁହନ୍ତି, ରାସନ କାର୍ଡ ନାହିଁ, ସେଇମାନେ ହିଁ ପ୍ରିମିୟମରେ ଆସିଛନ୍ତି। ସେଇଟା ପ୍ରଥମେ ଜାଣିବା ଦରକାର। ଆଉ ତାପରେ ଯେମିତି ଆମର ଭାଇ ଏବେ କହିଲେ ଯେ ସ୍ଲମ୍ ପ୍ରୁଫିଂ ହବା ଦରକାର, ଜାଗା ମିଶନ କାହିଁକି ସମସ୍ତଙ୍କୁ ଦିଆଯାଉଛି? ଆପଣ ବୋଧେ ଭାଇ ଜାଣିନାହାନ୍ତି, ପ୍ରତି ଅଞ୍ଚଳରେ ଆମର ଯୋଉ ମ୍ୟାନ୍ ପାୱାର ଦରକାର, ଡୋମେଷ୍ଟିକ ଲେବରଠୁ ଆରମ୍ଭ କରି ପ୍ରତି ସ୍ଥାନରେ ଏଜୁକେସନାଲ ଇନଷ୍ଟିଚ୍ୟୁଟ ହଉ, ଯେକୌଣସି ଇନଷ୍ଟିଟ୍ୟୁସନରେ ଆପଣ ଯୋଉ ଲୋକ ଆବଶ୍ୟକତା କରୁଛନ୍ତି, କାମ କରିବା ପାଇଁ ଯୋଉ ଲୋକମାନେ ଆସୁଛନ୍ତି, ଆପଣ ଯେତେବେଳେ ଦେଖୁଛନ୍ତି ସେମାନେ 5000 4000 ଟଙ୍କାରେ ଦରମାରେ ସେମାନେ ଚଳୁଛନ୍ତି, ସେମାନେ କୋଉଠି ରହିବେ? ସେମାନଙ୍କ ଟ୍ରାନ୍ସପୋର୍ଟିଂରେ ଆମେ ଯଦି ତାଙ୍କୁ ଗୋଟେ ନେଇକି 10 କିଲୋମିଟର ଆଉଟସ୍କିଟ୍ରେ, ଯଦି ଆମେ ଟାଉନର ଆଉଟସ୍କିଟ୍ରେ ରଖିବା, ତେବେ ସେମାନେ କେତେ ଟଙ୍କା ଇନକମ୍ କରିବେ ଯେ ତାର ଟ୍ରାନ୍ସପୋର୍ଟ?
ଜାଗା ମିଶନ ଗାଇଡଲାଇନ ସେ ମ୍ୟାଡାମ, ଜାଗା ମିଶନ ଗାଇଡଲାଇନ ଅଛି, ଏଇ ଭିତରେ ସେମାନେ ରହିବାକୁ ନିୟମ ଅଛି।
ଗାଇଡଲାଇନରେ ସେମାନେ ଏବେ ଯୋଉଠି ଅଛନ୍ତି ସେଇ ସ୍ଥାନରେ। ଆଉ ସେ ଜିନିଷ ସ୍ଲମ୍ ତିଆରି କରିବାଟା ଏବେ ନୁହେଁ, ଯୋଉମାନେ ବି ରହୁଛନ୍ତି, ଆପଣ ଦେଖିବେ ଯଦି ରେକର୍ଡ ଚେକ୍ କରିବେ, 30ରୁ 40 ବର୍ଷ ହେଲା ରହୁଛନ୍ତି।
ଓକେ, ଜାଗା ମିଶନ ସେମିତି କିଛି ଧାର୍ଯ୍ୟ ରଖାହେଇଛି ଏଇ ମସିହାର ସ୍ଲମକୁ ହିଁ କେବଳ ଜାଗା ମିଶନ ଅଧୀନରେ ନିଆଯିବ, ଏତିକି ବର୍ଷ ପୁରୁଣା ହେଇଥିବ।
ନିଶ୍ଚିତ ଭାବରେ 2017 ପୂର୍ବର ଆଉ ରେଜିଷ୍ଟର୍ଡ ସ୍ଲମ୍ ଯୋଉମାନେ, ଆଉ ପ୍ରାୟତଃ ସମସ୍ତ ସ୍ଲମ୍ ବହୁତ ପୂର୍ବରୁ ତିଆରି ହେଇକି ଅଛି।
ଓକେ ଓକେ,
ଆଉ ଆମର ଯେମିତି
2017 ପରଠାରୁ ଯୋଉ ସବୁ ସ୍ଲମ୍ ଗଢ଼ି ଉଠିଛି ତାକୁ ଜାଗା ମିଶନ ଅଧୀନରେ ନିଆଯିବ ନାହିଁ।
ନିଆଯାଇଛି, 2017 ପୂର୍ବରୁ ଯୋଉମାନେ ରହୁଛନ୍ତି ସେମାନଙ୍କୁ ପଟ୍ଟା ପ୍ରଦାନ କରାଯିବ।
ଓକେ, ହଁ,
ଜାଗା ମିଶନରେ ସମସ୍ତଙ୍କର ସର୍ଭେ କରାଯାଇଛି। ଯେଉଁ ଲୋକମାନେ କଟି ଯାଇଛନ୍ତି ସେମାନେ 2017 ପରର ଯୋଉମାନେ ନୂଆ ଲୋକ ଆସି ରହିଛନ୍ତି ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ପଟ୍ଟା ପ୍ରଦାନ କରାଯାଇନି, କିନ୍ତୁ ସେମାନଙ୍କୁ ଉଷା ସର୍ଭେ କରାଯାଇଛି।
ଓକେ,
ସରକାରଙ୍କ ପାଖରେ ତଥ୍ୟ ରହିବା ଦରକାର ଗୋଟେ ସ୍ଲମରେ କେତେ ଲୋକ ରହୁଛନ୍ତି। ଆଉ ଗୋଟେ ଜିନିଷ ଯୋଉଟା ଆମର ଏବେ ଭାଇ କହିଲେ, ଆପଣ ସଚେତନ ନାଗରିକ ହିସାବରେ ଆପଣ କହିବା ଦରକାର ଯେ ଯୋଉ ଯୋଉ ଜାଗାରେ ସବୁ ଗଢି ଉଠିଛି, ଆମେମାନେ ମଧ୍ୟ ସେତିକି ଦାୟିତ୍ୱବାନ ହବା ଦରକାର।
ହଁ, ସ୍ଲମ୍।
ମୋ ଘର ଫ୍ରଣ୍ଟରେ ଗୋଟେ ଲୋକ ସ୍ଲମ୍ କରୁଛି କି ଘର ଆସିକି କରୁଛି କି ଦୋକାନଟେ କରୁଛି, ସେଇଟାର ରେଷ୍ଟ୍ରିକ୍ସନ ସରକାରଙ୍କ ପୂର୍ବରୁ ମୁଁ ଜାଣିବା ଦରକାର।
ସେ ଆଜ୍ଞା ଆମକୁ ବାଡ଼େଇବ, କାହିଁକିନା ଆପଣମାନେ ତାକୁ ଦେଉଛନ୍ତି, ପଟ୍ଟା ଦେଉଛନ୍ତି।
ଆପଣ ଶୁଣନ୍ତୁ, ପଟ୍ଟା ପ୍ରଦାନଟା ଏବେ ହେଲା, ଜାଗା ମିଶନ ଏବେ ହେଲା।
ଆମେ କହିଲେ କିଏ ଶୁଣିବ? ପଟ୍ଟା ପ୍ରଦାନ ଏବେ ହେଉଛି ମାନେ ଆପଣ କହୁଛନ୍ତି
ଆପଣ
ଟିକେ, ହଁ,
ବର୍ତ୍ତମାନ ଆପଣ କହିଲେ 17 ମସିହାରୁ ଯିଏ ଆସିଲେଣି ତାଙ୍କୁ ଦିଆଯାଉଛି,
କେତେ ଥର ଆପଣ ଜଣେ ମୁଖପାତ୍ର ହିସାବରେ
ମୁଁ ଫେରିବି, ମୁଁ ଫେରିବି।
ଆମେ କ'ଣ ତାଙ୍କୁ କହିବୁ?
ଆପଣଙ୍କର କେବେ ହେଲେ ଅବଜେକ୍ସନ କରିଛନ୍ତି? ଆପଣ ମଧ୍ୟ ସେଇ ସ୍ଲମରେ ଯାଇକି ବସୁଛନ୍ତି ଯେ ଆପଣ ମାନେ ହଉଛି ସମସ୍ତ ସୁବିଧା ଆମେ କରିଦବୁ, ଆପଣ ମାନେ ବି ଯାଇକି ତାଙ୍କୁ କହୁଛନ୍ତି ପ୍ରମାଣପତ୍ର।
ହଁ
ଆଉ ଗୋଟେ ଜିନିଷ ଭାଇ କହିବି ଯେ ପ୍ରମାଣପତ୍ର ଆଉ ପଟ୍ଟା ୟା ଭିତରେ ଡିଫରେନ୍ସଟା ହଉଛି ଯୋଉଟା କନଫ୍ୟୁଜନ ହଉଛି।
ହଁ ହଁ ହଁ, ପଟ୍ଟା ଦଉନାହାନ୍ତି, ବରଂ ପ୍ରମାଣପତ୍ର ଦିଆଯାଉଛି।
ଏଟାକୁ ଯଦି ସେମାନେ କହୁଛନ୍ତି ପଟ୍ଟା ନୁହେଁ ପ୍ରମାଣପତ୍ର, ଠିକ ଅଛି, କାରଣ ୟା ଭିତରେ ଡିଫରେନ୍ସ ଅଛି। ଏ ପ୍ରମାଣପତ୍ରକୁ କେହି ବିକ୍ରୟ କରିପାରିବେ ନାହିଁ। ଗୋଚର ଲେଖା ହବାର କାରଣ ସେଟା ଗୋଚର ଲ୍ୟାଣ୍ଡ, କିସମ ଆମେ ପରିବର୍ତ୍ତନ କରିପାରିବା ନାହିଁ।
ହଁ,
ସାଲିଆ ସାହି କାହିଁକି ଦିଆଯାଏନି? ସାଲିଆ ସାହି ହେଲା ଜଙ୍ଗଲ କିସମ, ସେଠି ବହୁତ ପ୍ରକାର କିସମ ଆସୁଛି। ଆପଣଙ୍କର ସବୁ ସ୍ଲମକୁ ଦିଆଯିବ ତା ଠିକ ନୁହେଁ। ପ୍ରଥମତଃ ଯୋଉଗୁଡ଼ିକ ସରକାରୀ ଲ୍ୟାଣ୍ଡ, ଯିଏ ଲ୍ୟାଣ୍ଡରେ ସ୍ଲମ୍ ଅଛି ସେ ସ୍ଲମକୁ ଏଲଆରସି ପ୍ରଦାନ କରାଯିବ, ସେମାନଙ୍କ ସ୍ଥାୟୀ ପ୍ରମାଣପତ୍ର ଦିଆଯିବ।
ଓକେ,
ସେମାନଙ୍କୁ ପ୍ରମାଣପତ୍ର ସେମାନଙ୍କର ପିଢି ପରେ ସେମାନଙ୍କର ନେକ୍ସଟ ଜେନେରେସନ ତାର ଓନରସିପ ପାଇପାରିବେ, କିନ୍ତୁ ସେ ଜାଗାକୁ ସେମାନେ ବିକ୍ରୟ କେବେ ହେଲେ କରିପାରିବେନି।
ଯେହେତୁ ସରକାରଙ୍କ ଅଧୀନରେ ଜାଗାଟି ଅଛି।
ସେଇଟା ଗୋଟେ କମେଣ୍ଟସ ବି
ଯଦି ସେମାନେ ବିକ୍ରୟ କରନ୍ତି,
ମୁଁ ଫେରିବି, ଫେରିବି, ଫେରିବି।
ଆସିଯାଇଥାନ୍ତା, ଏଇଟା
ହଁ ହଁ
ଶୁଣନ୍ତୁ, ଯଦି ବିକ୍ରୟ କରନ୍ତି,
ଟ୍ରାନ୍ସଫରେବଲ ନୁହେଁ ବୋଲି। ଶୁଣନ୍ତୁ, ଗୋଟିଏ ମନ୍ତବ୍ୟ ପଟ୍ଟାରେ ମଧ୍ୟ ଆସିପାରିଥାନ୍ତା ଯେ ଏଇଟା it is not transferable,
ହଁ,
ମୁଁ
ଏଇଟା କେବଳ ଶୁଣନ୍ତୁ
ଏ ସରକାରୀ ଜାଗା, ସେ ସରକାରୀ ଜାଗା।
ସେଟା ମୁଁ ଆପଣଙ୍କୁ କହୁଛି, କାରଣ ଏଟା
ଶୁଣନ୍ତୁ ଶୁଣନ୍ତୁ, ଯାହା ହଉ ଏଇଟା କେବଳ ବଂଶାନୁକ୍ରମିକ ଭାବରେ ଭୋଗ
ମୁଁ ଫେରିବି, ଫେରିବି,
ଯେତେବେଳେ
ଦଖଲ କରିବେ।
ଖାଲି ନିୟମଟା ବୁଝିଦେବା।
ଆଜ୍ଞା, କମେଣ୍ଟସ ଅଛି, ପଟ୍ଟାରେ ଅଛି, ପଟ୍ଟାରେ ଆପଣ
ଓକେ,
ଆପଣ ଉଷା ସର୍ଭେର ଦେଖିନାହାନ୍ତି ପ୍ରମାଣପତ୍ର।
ସରକାର, ଓଡ଼ିଶା ସରକାର ଲେଖିକି ଦିଅନ୍ତୁ, ସ୍ଥାୟୀ ପଟ୍ଟା ନ ଲେଖନ୍ତୁ, ଏଇଟା not final ପଟ୍ଟାରେ ମଧ୍ୟ
ଆପଣ
ସେ ଟିକେ ଟିକେ ମ୍ୟାଡାମ, ଖାଲି ନିୟମଟା,
ଆପଣ ଲେଖି ପାରିଥାନ୍ତେ। ଆଉ ଗୋଟିଏ କଥା,
ଉଷା ସର୍ଭେର
ଟିକେ ଖାଲି ନିୟମଟା।
EWS
ଶୁଣନ୍ତୁ,
ମୁଁ ଫେରିବି,
କଥା କହିଲେ,
ଉଷା ସର୍ଭେର ଯେତେବେଳେ ଫର୍ମ ଫିଲ୍ଅପ୍ କରାଯାଇଛି, ଫର୍ମରେ ସେମାନଙ୍କୁ ସମସ୍ତ
ମୁଁ ଫେରିବି। ହଁ
ହାଉସିଂ ବୋର୍ଡ ଘର କରିଛି, EWS ପାଇଲେଣି ଏପର୍ଯ୍ୟନ୍ତ?
ଜିନିଷ ଜଣା ହେଇଛି।
EWS ଯୋଉ ଆପଣ କହୁଛନ୍ତି ଇକୋନୋମିକ ବ୍ୟାକୱାର୍ଡ କ୍ଲାସେସଙ୍କ ପାଇଁକି ଯୋଉ ହାଉସିଂ, ୟା ଭିତରେ ହାଉସିଂ ବୋର୍ଡ ଘର କରିଛନ୍ତି, BDA housing colony କରିଛନ୍ତି, ତା ଭିତରେ ଏପର୍ଯ୍ୟନ୍ତ ପାଇଲେଣି?
ହଁ,
ଆପଣ
ସେ କହୁଛନ୍ତି ଯୋଉଠି
ପାଇନାହାନ୍ତି?
ଦେଖନ୍ତୁ, ଶୁଣନ୍ତୁ, ଆମେ
ଗୋଚର ଜମି ଥିବ ସେଇ ଅଞ୍ଚଳ ଗୁଡ଼ିକୁ ସେମାନେ ଗ୍ରହଣ କରୁଛନ୍ତି ହିସାବରେ।
ନା, ଯୋଉଠି କରାହେଇଛି ସେଠି ତାଙ୍କ ପାଇଁ ଫ୍ୟାସିଲିଟି ଅଛି
ନାଇଁ, ମୁଁ କେବଳ
ଓକେ,
ଆଜ୍ଞା।
ନାଇଁ, ମୁଁ କେବଳ ଜାଗା ମିଶନରେ କହୁଛି।
ଜାଗା ମିଶନ। ହଁ,
ଆଉ
ଦେଖନ୍ତୁ,
ମୁଁ
EWS କଥା କହୁଥିଲେ,
EWS
ଫେରିବି, ଫେରିବି ଆପଣ। ହଁ,
ଗଭର୍ଣ୍ଣମେଣ୍ଟ କରିନାହାନ୍ତି,
ସେମାନଙ୍କୁ ଲୋୟର ଇନକମ୍ ଗ୍ରୁପ, ସେମାନେ ଆଫିଡେଭିଟ ଦେଇଛନ୍ତି, ରାସନ କାର୍ଡ ସେମାନଙ୍କ
ଜାଗା ମିଶନ ନିୟମଟି। ଓକେ,
ପାଇନାହାନ୍ତି, ଦେଇଦବା
ପ୍ରୁଫ ଦେଇଛନ୍ତି ଯେ। ଆଉ ତାପରେ ଆମେ ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କୁ ହଉଛି ଥଇଥାନ ଚିନ୍ତାଧାରା କରୁଛୁ, ଆମର ଭଉଣୀ ଯେମିତି କହିଲେ ଆମର NDA ସରି UPA ସମୟରେ ଦିଆଯାଇଥିଲା, ଠିକ ଅଛି, ଗୋଟିଏ ଦୁଇଟି ସ୍ଲମକୁ ଦେଇଥିଲେ।
ୟୁପିଏ। ହଁ, ସେତେବେଳେ ସେତିକି ଆବଶ୍ୟକତା ଥିଲା।
ଶୁଣନ୍ତୁ, ସେତେବେଳେ ବି
1,67,000 ଲୋକ ଟୋଟାଲ ଭୋଟର ଥିଲେ 1,67,000।
ସେତେବେଳେ ସ୍ଲମ୍ ନଥିଲା ଏତେ।
ଆପଣ ଭୁବନେଶ୍ୱର ଆଜି ତିନିଟା ନିର୍ବାଚନ ମଣ୍ଡଳୀ, ଆଜି
ଭୁବନେଶ୍ୱରରେ ବହୁତ ସାରା ସ୍ଲମ୍ ଥିଲା।
ହଁ, ଟିକେ ଟିକେ।
ମହାନଗରରେ ପହଞ୍ଚିଲାଣି, ଆଜି ଆଉ ଲକ୍ଷ ଲୋକ ଆଜି ବାସ କଲେଣି।
ଆପଣ ଦୁଇଟା ସ୍ଲମ୍ ଭୁବନେଶ୍ୱରରେ, ଯେତେବେଳେ ଆପଣ
ଓକେ, ମୟକିତା ମିଶ୍ର,
ଆପଣ କହିବେ
ଦୁଇଟା ସ୍ଲମ୍
ମୟକିତା ମିଶ୍ର,
ସେତେବେଳେ କାହିଁ ଦିଟା ବସ୍ତି ଦିଆହେଲା, ଆଜି
ଥଇଥାନ କଥା କହୁଛନ୍ତି,
ଟିକେ ଶୁଣ, ଟିକେ ମୁଁ
କାହିଁ ଆମେ ହଜାରଟା ବସ୍ତି?
ଭୁବନେଶ୍ୱରରେ ଏବେ 400 ସ୍ଲମ୍କୁ ଥଇଥାନ କରାଯାଉଛି ଜାଗା ମିଶନରେ।
ଫେରିବି ଆପଣଙ୍କୁ। ମୟକିତା ମିଶ୍ର, ମୟକିତା ମିଶ୍ର, ହଁ, ମୟକିତା ମିଶ୍ର।
ଲୋକ ସଂଖ୍ୟା ବଢିଲେ ଏଟା ସହରକୁ ଆସିବେ ଲୋକ ପେଟ ପାଟଣା ପାଇଁ।
ଜିନିଷ ଏକ ଜିନିଷ ଯେ ଯୋଉଟା କହିଲେ ପେଟ ପାଟଣା ପାଇଁ ଲୋକ ସହରକୁ ଆସିବେ, ସେଟା ମ୍ୟାଡ଼ାମ ସେତେବେଳେ ଆଡଭାଇଜର ମ୍ୟାଡ଼ାମ ବି କହିଲେ ଯେ ବହୁତ ଗୁଡ଼ିଏ କଥା ସେତେବେଳେ କହିଲେ ଯେ ଏମିତି ହବା କଥା, ସେମିତି ହବା କଥା, କ'ଣ କ'ଣ ସବୁ।
ହଁ ହଁ
ତ ଆମେ ଯେତେବେଳେ ଆଡଭାଇସଟା ଅନ୍ୟକୁ ଦଉଛେ, ଏଇଟା ବହୁତ ଭଲ। ଆମେ ଯଦି ଆମ ସରକାର ଥିଲେ, ତାଙ୍କ ସରକାର ବି ନା ଯେ ବିଲକୁଲ କେବେ ଆସିନି, ଆସିଛି, ସରକାରରେ ରହିଛନ୍ତି ବି।
ଓକେ
ଯଦି ସେ ଟାଇମ୍ରେ ଏଗୁଡ଼ାକ ଆଡଭାଇସ୍ ଦିଆ ହେଇଥାନ୍ତା ଏବଂ ଇମ୍ପ୍ଲିମେଣ୍ଟ ହେଇଥାନ୍ତା, ବୋଧହୁଏ ଆମକୁ ଆଉ ଟିକେ କମ୍ କାମ କରିବାକୁ ପଡ଼ିଥାନ୍ତା।
କରାହେଇଛି। ସେତେବେଳର ଭୋଟର ଆଜିର ଭୋଟର ଭିତରେ ବହୁତ ଫରକ।
ଆପଣଙ୍କ କାମ ସବୁବେଳେ କରାହୁଏ। ଏମାନେ ଗୋଟେ ମୁଁ ବୁଝିପାରେନି, ଯେତେବେଳେ ଏମାନେ ଦଳକୁ କିଛି କୁହନ୍ତିନି, କିଛି ନାହିଁ, ସବୁବେଳେ ଭୋଟର ଭୋଟର।
ଆପଣ 25 ବର୍ଷ ହେଲା ଗୋଟେ ସ୍ଥିର ସରକାର, ତା ଭିତରେ କେତେ ପରିବର୍ତ୍ତନ ଆସିଛି,
ନାଇଁ, ଏମାନେ କହିବେ ବସ୍ତି ବାସିନ୍ଦା, ଜଣେ କହିବେ ବସ୍ତି ବାସିନ୍ଦାଙ୍କୁ ଯାହା କଲେ ବି
ଭୁବନେଶ୍ୱର କେତେ ପରିବର୍ତ୍ତନ ଆସିଛି,
ହଁ
ଏମାନେ ସୁଧୁରିବେନି, ଆଉ ଜଣେ କହିବେ ସେତେବେଳେ ଭୋଟରରେ ଏବେ ଭୋଟରରେ ବହୁତ ତଫାତ।
ସହର ବଢିବ ହିଁ ବଢିବ।
ଓକେ।
ତ ଜିନିଷ ଆମେ ଗୋଟେ ବ୍ରଡ,
ସେ ସମୟ ମଧ୍ୟ ବସ୍ତିକୁ ସେମାନେ ସେଇ ହିସାବରେ ଗୁରୁତ୍ୱ ଦଉଥିଲେ,
ହଁ, ସେ ସମୟରେ ଦିଆହେଇଛି।
ସେମାନେ କହୁଛନ୍ତି
ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରାଯାଉଥିଲା।
ଯିଏ ଭୋଟ ବ୍ୟାଙ୍କ ବ୍ୟବହାର କରେ ସେ କହୁଥିଲେ ସେମାନେ ସେ ଆନ୍ସରଟା ଦେଇପାରିବେ।
ଓକେ
ଆମେ ଲୋକଙ୍କର କେମିତି ବିକାଶ ହେଇପାରିବ ସେଥିରେ ଧ୍ୟାନ ଦଉ, ଲୋକଙ୍କୁ ଦେଖିକି ଆମେ ଭୋଟ ବ୍ୟାଙ୍କ ହିସାବରେ ୟୁଜ୍ କରୁନି ନା।
ଓକେ
ଏଇଟା ଆମେ କହୁନି, ଲୋକ ବାରମ୍ବାର କୁହନ୍ତି, ସବୁବେଳେ ପ୍ରୁଫ୍ କରନ୍ତି ସେଇଟାକୁ।
ହଁ
ତ ଆମେ ଏଇଟା ଗୋଟେ ବହୁତ ୱେଲକମିଂ ଷ୍ଟେପ୍, ମ୍ୟାଡାମ ବି କହିଲେ ଏଥରକ ଜାଗା ମିଶନରେ ଯାହା ଯାହା ଅଛି ସେଇ ହିସାବରେ ସବୁ କରାହଉଛି।
ହଁ
ସେ ତ ଗାଇଡଲାଇନ୍ସ ବହୁତ ଭଲରେ କହିଲେ ଆଡଭାଇଜର ମ୍ୟାଡାମ। ତ ଜାଗା ମିଶନ ଯାହା ଗାଇଡଲାଇନ୍ସ ଅଛି ସେଇ ହିସାବରେ ସବୁ ଥଇଥାନ କରାହଉଛି। ଯୋଉ ଯୋଉ ଜାଗାରେ ଯାହା ଯାହା ନିଡ୍ ପଡ଼ିବ, ଯୋଉ ଜଙ୍ଗଲ ଜମି କଥା ଯୋଉଟା ବି କହିଲେ କି ଯୋଉ ଜମି ଦେଖିବେ ତାଙ୍କ ହେଇପାରିବ ନାହିଁ, ସେଠି ତାଙ୍କ ପାଇଁ ଅନ୍ୟ ଜାଗା ବି ଡିସାଇଡ୍ ହେବା ପାଇଁ ସେଇଟା ବି ଅଛି।
ଗୋଚ ହଁ ହଁ
ତ ମ୍ୟାଟର କରୁଛି ଯୋଉଟା ଆମେ କହିଥିଲୁ 2,40,000 ଆଜି ପର୍ଯ୍ୟନ୍ତ ଟୋଟାଲ ଆମର ଯୋଉ ପ୍ରଦାନ କରାହେଲା, ସେଇଟାକୁ ଆମେ ଗୋଟେ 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 ଷ୍ଟେପ୍ ୱାଇଜ କରୁଛୁ। ତ ଯୋଉ କୁହା ହଉଛି ଯେ ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ଭଲ ହେଇଥାନ୍ତା, ଆଟଲିଷ୍ଟ ଆମେ ଇନିସିଏଟିଭ ନେଇକି ଲୋକଙ୍କୁ ରେସ୍ପେକ୍ଟର ପୁରା ମାନେ ତାଙ୍କ କ'ଣ ସମ୍ମାନର ସହିତ ବଞ୍ଚିବା ପାଇଁ ଆମେ ସେଟା ତାଙ୍କୁ ସପୋର୍ଟ କରୁଛୁ, ଲୋକ ବି ଆମକୁ ସପୋର୍ଟ କରୁଛନ୍ତି, ସେଟା ହଉଛି। ତ ଆମେ ଗୋଟେ ଇନିସିଏଟିଭ ନେଇ ଆଗକୁ ବଢୁଛୁ, ଆଉ ଏଇଟା ହବ ବି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି, ସେଟା ହବ।
ମୁଁ ସେ ବିଷୟରେ ରଶ୍ମି ମହାପାତ୍ର ଖାଲି ଆପଣଙ୍କ ସମୟରେ ମଧ୍ୟ ଏଇ ସାଲିଆ ସାହି ସେତେବେଳେ ମଧ୍ୟ ଗଢ଼ି ଉଠୁଥିଲା, ସେ ସମୟରେ ତାକୁ ମଧ୍ୟ ଆପଣ ଥଇଥାନ କରିପାରିଥାନ୍ତେ ଆରାମସେ।
ନା, ମୁଁ ଆପଣଙ୍କୁ ସେଇ କଥା କହୁନି ଯେ କୋଉଟା, ମୁଁ ତ ସେଇ କଥା କହୁଛି ଯେ କିସମ ଆପଣ ପରିବର୍ତ୍ତନ କରିପାରିବେନି।
ଆପଣ ସରକାର ସମୟରେ ମଧ୍ୟ ଆପଣ ଗୁରୁତ୍ୱ ଦେଇପାରିଥାନ୍ତେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ।
ସେ ଗୋଟେ କଥା ଶୁଣନ୍ତୁ, ସେ ସମୟରେ ଆପଣଙ୍କୁ ମୁଁ ଗୋଟେ କଥା କହି ରଖେ, କେବଳ ଗ୍ରାମ୍ୟ ଅଞ୍ଚଳ ଯୋଉଗୁଡ଼ିକ ଲୋକାଲ ଗାଁ ବାସିନ୍ଦା ଅଞ୍ଚଳକୁ ନେଇକି ଭୁବନେଶ୍ୱର ଥିଲା, ଯୋଉଟା ଆପଣଙ୍କର ଓଲ୍ଡ ଟାଉନ କୁହନ୍ତୁ, ଲକ୍ଷ୍ମୀସାଗର କୁହନ୍ତୁ, ଝାରପଡ଼ା, ବରଗଡ଼, ବମିଖାଲ, ଗାଢ଼କଣ, ପଟିଆ, ଏଇ ସବୁ ଅଞ୍ଚଳକୁ ନେଇକି ଭୁବନେଶ୍ୱର ହେଇଥିଲା ଆଜ୍ଞା।
ହଁ ଓକେ ହଁ
ଏତେ ବାପୁଜୀ ନଗର, ଶହୀଦ ନଗର କିଛି ନଥିଲା। ଆପଣ ଆମେ କେବେଠୁ ନାହୁଁ, ଆମେ 2000 ମସିହା ଠାରୁ ଏପର୍ଯ୍ୟନ୍ତ ସରକାରରେ ନାହୁଁ।
ହଁ
ଆପଣ ଯଦି କହିବେ କଂଗ୍ରେସ ସରକାର ବେଳେ, କେବଳ ମୁଁ କହୁଛି ସତ୍ୟନଗର ବସ୍ତିରୁ କିଛି ଲୋକେ ଯାଇକି ଥଇଥାନ ହେଇଥିଲେ, ରଘୁନାଥ ନଗର।
ସାଲିଆ ସାହି ବି ଥିଲା ସେ ସମୟରେ।
ଆପଣ କହିଲେ ନା କିସମ ପରିବର୍ତ୍ତନ କରି ହଉନି, ମୁଁ ସେଇ କଥା କହୁଛି ଯେ ଯଦି ସ୍ମାର୍ଟ ସିଟିର ପ୍ରକଳ୍ପ କଥା କହୁଛନ୍ତି, ଆଜିକାର ଡେଟ୍ରେ ଆପଣ କହିବା ଉଚିତ ନୁହେଁ, ଆପଣ ମାନେ କହିବା ଉଚିତ ତ, କିନ୍ତୁ ନାଁ ନେବାକୁ ଚାହୁଁନାହିଁ।
ହଁ
ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ ଆଜି ବି ଜମି, ଜଙ୍ଗଲ ଜମି ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ ପଡ଼ିଛି ଆଜ୍ଞା। ବହୁତ ଗୁଡ଼ିଏ ଜାଗାରେ ଏଭଳି ବହୁତ ଅନୁଷ୍ଠାନ, କମର୍ସିଆଲ ଅନୁଷ୍ଠାନ ଗଢ଼ି ଉଠିଛି। ତା ଉପରେ ରାଜ୍ୟ ସରକାର କ'ଣ କରୁଛନ୍ତି ଏପର୍ଯ୍ୟନ୍ତ? ଯଦି ଏଠି ଦେଇ ହଉନି, ଠିକ ଅଛି, ଆମେ ଜାଣୁଛୁ ଯେ ଆମ ପାଇଁକି ଏନଭାରମେଣ୍ଟର ନିହାତି ଆବଶ୍ୟକତା ଅଛି, ତାହେଲେ ତାଙ୍କୁ କୋଉଠି ଥଇଥାନ କରାଯିବ କୁହନ୍ତୁ?
ହଁ
ଜଙ୍ଗଲ ଜମି ଉପରେ ଆପଣ କେତେ ପ୍ଲାଣ୍ଟେସନ କରିବେ? କାହିଁ କରିନାହାନ୍ତି? 25 ବର୍ଷ ଦୀର୍ଘ ବର୍ଷ ଏବଂ କଣ୍ଟିନ୍ୟୁ ରହିଛନ୍ତି, କଣ୍ଟିନ୍ୟୁ
ଅବଦୁଲ ସଲାମ, ଅବଦୁଲ ସଲାମ ଭାବୁଛନ୍ତି
ନାଇଁ, ଏଇଠି ମୁଁ କହିବି
ରହିଛନ୍ତି। ସେ
ଏକୁ ଆପଣ ରାଜନୈତିକକରଣ
ଗୋଟେ
ସମୟରେ ଲୋକାଲ ଅଞ୍ଚଳକୁ ନେଇକିରି
କରିବାକୁ ଚାହୁଁଛନ୍ତି, ରାଜନୈତିକ ଦିଗ ଆପଣ କରିବାକୁ ଚାହୁଁଛନ୍ତି ଏକୁ ଆପଣ?
ବିଲକୁଲ ବିଲକୁଲ।
ହେଇଥିଲା, ସେଠି ଦରକାର ନଥିଲା।
କାହିଁକି ଶୁଣନ୍ତୁ,
ହଁ
ବାସ୍ତବିକ କଥା କହୁନାହାନ୍ତି।
ଯଦି ୟାଙ୍କର ମାଇଣ୍ଡଟା ଫେୟାର ଅଛି ବା ଗରିବଙ୍କର ଉନ୍ନତି ପାଇଁ ଚାହୁଁଛନ୍ତି, 20 ବର୍ଷ ଶାସନ ପଳେଇଲା, ଏବେ କେମିତି ହଠାତ୍ ମନେ ପଡ଼ିଲା ଆଉ 2 ମାସ ପରେ ଲାଗିଯିବ କୋର୍ଟ, ଲାଗିଯିବ ଇଲେକ୍ସନ କୋର୍ଟ ଲାଗିଯିବ, ଆଉ କିଛି ହେଇପାରିବ ନାହିଁ, ତା ଛାନି ଯେମିତି ଲାଗୁଛି ଜଲ୍ଦି ଜଲ୍ଦି ହେଇକି ଜାଗା ମିଶନଟାକୁ ଷ୍ଟାର୍ଟ କରିଦିଅ।
ହଁ ଓକେ
ଏଇଟା ଭୋଟ ବ୍ୟାଙ୍କ ନୁହଁ, ଆଉ କ'ଣ କୁହାଯିବ? ଯଦି ଗରିବ ପାଇଁ ଏମାନେ ବ୍ୟସ୍ତ ଥିଲେ, ଚାହୁଁଥିଲେ, why they have not done before?
ହଁ ଆପଣ କହୁଛନ୍ତି 20 ବର୍ଷ ସବୁ ସମୟ ସାରି ଦେଇଥାନ୍ତେ।
ହଁ, ସବୁ ଏ କାମ ସରିଥାନ୍ତା।
ମୟଗୀତା ମିଶ୍ର
ଦ୍ୱିତୀୟରେ ପୁଣି ଯାହା ମୁଁ କହୁଥିଲି,
କୁହନ୍ତୁ, ମୁଁ କହିଲେ
ଓକେ
ଆପଣ ଦେଖନ୍ତୁ, ଏବେ
20 ବର୍ଷ ହେଲା।
ଟିକେ, ହଁ ଟିକେ, ହଁ
ଦେଖନ୍ତୁ, ନାଇଁ ପୁଣି ଦେଖନ୍ତୁ, ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ଏବେ ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, 2 ମାସ ହେବ କି ନ ହେବ, ମୁଁ ପଢ଼ିଛି ପେପରରେ, ବରମୁଣ୍ଡାର ଯେଉଁ ହେଇଛି ହାଉସିଂ ବୋର୍ଡ଼ କଲୋନୀ ତିଆରି ହେଇଛି, ତାକୁ ଲୋକ ଟଙ୍କା ଦେଇ କିଣିଛନ୍ତି, because ସେଇ ଜାଗାଟା ଆପଣ ଫରେଷ୍ଟ ଲ୍ୟାଣ୍ଡ ବୋଲି ତାଙ୍କ ନାଁରେ ହେଇପାରୁନି।
ହଁ ଓକେ ବୁଝିବି।
ଏବେ 2 ମାସ ପରେ କ'ଣ ହେଲା ମୁଁ ଆଉ ଜାଣିନାହିଁ ମୁଁ କ'ଣ ହେଲା।
ମୟଗୀତା ମିଶ୍ର, ମୟଗୀତା ମିଶ୍ର କହୁଛନ୍ତି 20 ବର୍ଷ ଭିତରେ ଆପଣ ଚାହିଁଲେ ସମସ୍ତଙ୍କୁ ଜାଗା ଦେଇପାରିଥାନ୍ତେ, ଏଇ ପ୍ରମାଣପତ୍ର ମଧ୍ୟ ବଣ୍ଟନ କରିପାରିଥାନ୍ତେ, 20 ବର୍ଷ ସମୟ ଆପଣଙ୍କ ହାତରେ ଥିଲା।
ହ୍ୱେରାଜ୍ ଏ ଆପଣ ସ୍ଲମ୍ ଡୁଏଲ୍ ମାନଙ୍କୁ ତାଙ୍କୁ ଦିଆହେଉଛି, ପଟ୍ଟା ଦିଆହେଉଛି।
ସର୍ବପ୍ରଥମେ କହିବୁ ଯୋଉ କହିଲେ ସାର୍ ଯେ 2 ମାସ ଅଛି ଇଲେକ୍ସନ କି ଯାହା ପାଇଁ, ସେଥିପାଇଁ ତ 1,70,000 ଘରେ ପୂର୍ବରୁ ଦିଆ ହେଇଥିଲା, ଏକୁ ମିଶେଇକି ଆଜି ଯୋଉ ବଣ୍ଟନ ହେଲା ଟୋଟାଲ 2,40,000 ହେଲା।
ହଁ 20 ବର୍ଷରେ କ'ଣ କରୁଥିଲେ? ହଁ
ତ 20 ବର୍ଷ କାଳ ରାଜ୍ୟ ସରକାର କିଛି କରିନାହାନ୍ତି କି କ'ଣ କରିଛନ୍ତି ଏଇଟା ସମସ୍ତେ ଜାଣିଛନ୍ତି। କୋଉ ଇଏରେ ସର୍ଭେ ହେଇଥିଲା, 2018ରେ ଷ୍ଟାର୍ଟ ହେଲା,
ସେ କଥା ଆମେ କହୁନୁ ତ କିଛି କରୁନାହାନ୍ତି,
ଓକେ,
2018ରେ ଯୋଉ 2018ରେ ଯେତେବେଳେ ଷ୍ଟାର୍ଟ ହେଲା, 2022ରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହିତ MOU sign ହେଲା।
ପର୍ଟିକୁଲାର ଜାଗା ମିଶନ ବିଷୟରେ କୁହାହେଉଛି, ଅଲଗା କଥା ତ କୁହାହେଉନି।
ତା ପରଠୁ MOU sign ହେଲା ପରେ ସେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ହିସାବରେ ସବୁ ତିଆରି ହେଲା ଯେ ଯୋଉ ସିଭିକ୍ ଆମ୍ୟୁନିଟିଜ ଯୋଉ ସବୁ ରହିଛି, ଫ୍ୟାସିଲିଟିଜ ଗୁଡାକ କ'ଣ କ'ଣ ରହିବ, ସେଇ ସବୁ ଅନ୍ତର୍ଭୁକ୍ତରେ ଏଇଗୁଡ଼ା ସବୁ ଯାଉଛି। ଆଉ ତା ପରଠୁ କାମ କଣ୍ଟିନ୍ୟୁଅସଲି ହେଇକି ଚାଲିଛି। ନଭେମ୍ବର 2022ରେ ସାଇନ୍ ହେଇଥିଲା MOU। ତା ପରଠୁ ଯାହା ଯାହା ସେଥିରେ ସବୁ ଲେଖା ହେଇଥିଲା ଗୋଟେ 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 ସବୁଥିରେ। ମ୍ୟାଡାମ ସେତେବେଳେ କହିଲେ ଆପଣ ରୋଡ ଦେଖନ୍ତୁ ବସ୍ତିର ଏବେ ଯାଇକି, ଏଇଠି ପୋଖରୀପୁଟରୁ ଗଲା ବେଳକୁ ଆପଣ ଆମର ଏପଟକୁ ଏକାମ୍ର କଲେଜ ଆଡ଼ିକି ରାସ୍ତାରେ ଦେଖିବେ ସେ ଯୋଉ ବସ୍ତି ଗୁଡ଼ିକ, ତାର ଆପଣ ୱାଟର ସପ୍ଲାଏ ଦେଖନ୍ତୁ, ରାସ୍ତାରେ ବସ୍ତି ଭିତର ରାସ୍ତା ଦେଖନ୍ତୁ, ସବୁ ହେଇଛି।
କାର୍ଗିଲ ବସ୍ତି। ହଁ,
ଆଉ କହିଲେ ଆମେ 20 ଆପଣ ଲୋକଙ୍କ ପାଇଁ, କାରଣ କେନ୍ଦ୍ର ସରକାର ଅଣ୍ଡରରେ ତ କହିଲା ବେଳେ ସବୁ ରାଜ୍ୟ ବି ରୁହନ୍ତି, ତାଙ୍କର ବି ସେଇଟା ହେଉଛି ଦାୟିତ୍ୱ। ଆମେ ଯେମିତି ଆକାଉଣ୍ଟେବୁଲ ଲୋକଙ୍କ ପାଇଁ, ସେମାନେ ବି ସେମିତି। ତ ଆପଣ କ'ଣ କ'ଣ ଆଜି ସୁବିଧା କରେଇଛନ୍ତି ଲୋକଙ୍କ ପାଇଁ? ଆବାସ ପାଇଁ ମାଗି ମାଗି ଆମକୁ ମିଳିଲାନି, କଟିଗଲା। ତ କେତେ ବର୍ଷ ରାଜ୍ୟ ସରକାର ରହିଥିଲେ, ରାଜ୍ୟ ସରକାର ସବୁବେଳେ ଲୋକଙ୍କ ହିତ ପାଇଁ କାମ କରିଛନ୍ତି। ଆଉ ଯେବେଠୁ MOU sign ହେଇକି ଜାଗା ମିଶନର କେମିତି କାମ ହବ ବୋଲି ଏସବୁ ଫ୍ୟାସିଲିଟିଜ ଗୁଡ଼ାକ ଆମର ଟୋଟାଲ ବାହାରି, ସେବେଠୁ ଗୋଟେ ଗୋଟେ ପ୍ରକାରର ହେଇ ଚାଲିଛି। ପୂର୍ବରୁ ଦିଆ ହେଇଥିଲା 1,70,000, ଆଜିର ମିଶେଇକି ଆମେ 2,40,000 କଲୁ। ଆଉ ଭଲ କାମ କରିଥିଲୁ ବୋଲି ସେଥିପାଇଁ ଆମେ UN world ହାବିଟେଟର 2023 ଆୱାର୍ଡଟା ପାଇଲୁ। ଏମିତି ତ ପାଇଲୁନି। ଆଉ ସେଠି କ'ଣ ଭୋଟ ବ୍ୟାଙ୍କ ଜଗିଥିଲୁ ନା ସେଠି ଆମେ କାହାକୁ ପଇସା ଦେଇକି ଆୱାର୍ଡ ପାଇଥିଲୁ?
ଆପଣ ସ୍ମାର୍ଟ ସିଟି ପରା ପାଇଥିଲେ ସ୍ୱଚ୍ଛ ସର୍ବେକ୍ଷଣରେ, ଆଜି କେତେ ନମ୍ବରରେ ଭାରତରେ?
ନାଇନ୍ଥ ନା ଟେନ୍ଥ କ'ଣ ହେଲା।
ଯିବି ଶାଶ୍ୱତୀ ମିଶ୍ର। ବାସ୍ତବରେ ଏଇ ଯୋଉ ଜାଗା ମିଶନ କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ଜାଗା ମିଶନ ଲକ୍ଷ୍ୟ ପାଖାପାଖି କେତେ ବର୍ଷର ଟାର୍ଗେଟ ରଖିଛି ଜାଗା ମିଶନ ଏସବୁ କମ୍ପ୍ଲିଟ୍ କରିବା ପାଇଁ?
ଜାଗା ମିଶନ ଗୋଟେ ଅନଗୋଇଂ ପ୍ରୋସିଜର, ଏଟା 5 ବର୍ଷିଆ ସ୍କିମ୍ ନୁହେଁ।
ଓକେ ଓକେ
ପ୍ରଥମତଃ NAC ଆଉ ମ୍ୟୁନିସିପାଲିଟିରେ ଷ୍ଟାର୍ଟ ହେଇଥିଲା, ଯୋଉଟାକି ପ୍ରତି ମ୍ୟୁନିସିପାଲିଟି ଆଉ NACରେ ଏବେ ଆପଣ ଯେକୌଣସି ମ୍ୟୁନିସିପାଲିଟି NACକୁ ଯାଆନ୍ତୁ, ଯେଉଁମାନେ ରେଜିଷ୍ଟର୍ଡ ହେଇଥିଲେ ସମସ୍ତେ ଘର କରି, ଆଉ ସେମାନଙ୍କର ଯୋଉ ଆମର କିସମ କଥା ଆସୁଛି, ଅଲଗା କିସମରେ ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କୁ ଅଲରେଡି ରିଲୋକେସନ କରାଯାଇଛି। ସେମାନଙ୍କର ଯେମିତି ଆମର ସୋସାଇଟି ରହୁଛି ସବୁ ସେମିତି ସୋସାଇଟି କରିକି ସେମାନେ ଏତେ ସୁନ୍ଦର ଭାବରେ ରହିଛନ୍ତି। ଆପଣମାନେ ଯେକୌଣସି ଜାଗାକୁ ଯାଆନ୍ତୁ, ଏଇଠି ପାଖରେ ଆମର ଖୋର୍ଦ୍ଧାର ଷଣ୍ଢପୁର ଯାଆନ୍ତୁ, ଚିକିଟିର ଷ୍ଟାଡିୟମର ଫ୍ରଣ୍ଟ ଏରିଆରେ ହେଉଛି ଦୁଇଟା ସ୍ଲମ୍ କରାଯାଇଛି ରିଲୋକେସନ ସାଇଟ୍। ପ୍ରତି ଜାଗାରେ ରିଲୋକେସନ ସାଇଟ୍କୁ ଆପଣ ଯଦି ଦେଖିବେ ବହୁତ ସୁନ୍ଦର କଲୋନୀ ଭାବରେ ହେଇଛି।
ଓକେ, ଯାହାକୁ ଆମେ ବିଜୁ ଆଦର୍ଶ କଲୋନୀ ନାଁ ଦିଆଯାଇଛି।
ଆଉ ଯୋଉଟା ବିଜୁ ଆଦର୍ଶ କଲୋନୀ ଦିଆଯାଇଛି, କିନ୍ତୁ ଏତେ ସୁନ୍ଦର ପରିବେଶ, ସମସ୍ତଙ୍କର ସବୁ ପ୍ରକାର ସୁବିଧା ସହିତ ଗୋଟେ ଭଲ ପରିବେଶରେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଖୋଲା ପାର୍କଠୁ ଆରମ୍ଭ କରି ସମସ୍ତ ସୁବିଧା ଅଛି, ଯୋଉଟାକି ଏବେ କର୍ପୋରେସନ ମାନଙ୍କରେ ଷ୍ଟାର୍ଟ ହେଇଛି।
ହଁ,
କର୍ପୋରେସନ ଏଇ ବିଗତ ଏଇ ଏକ ବର୍ଷ ମଧ୍ୟରେ ଆମେ ଯେତିକି ଆଚିଭମେଣ୍ଟ କଲୁଣି, ଆଗରୁ ମୁଁ ମଧ୍ୟ ଦେଖିଛି, ବିଭିନ୍ନ ସ୍ଲମକୁ ଯାଇଛି, ବିଭିନ୍ନ ସ୍ଲମରେ ଦେଖିଛି ଯୋଉଠି ରୋଡ ନାହିଁ, ଲୋକଙ୍କ ପାଖରେ ପାଣି ନାହିଁ। ଏବେ ଭାଇ ଆମକୁ କହିଲେ ଯେମିତି ସମସ୍ତଙ୍କୁ ପାଣିର ସୁବିଧା ଦିଆଯାଉଛି। ସବୁ ମଣିଷଙ୍କର ନିଜର ଆବଶ୍ୟକତା ଅଛି, ପାଣି ସେମାନଙ୍କର ପିଇବା ପାଇଁ ଆବଶ୍ୟକତା ଅଛି। ସେଥିପାଇଁ ବସୁଧା ସ୍କିମରେ ପ୍ରତି ଘରକୁ ଦିଆଯାଇଛି ଆଉ ସେଥିରେ ପାଣି ମିଟର କନେକ୍ସନ ହେଇଛି। ସେମାନେ ଯେତିକି ପାଣି ୟୁଟିଲାଇଜ କରୁଛନ୍ତି ତାର ପେମେଣ୍ଟ ମଧ୍ୟ ଦଉଛନ୍ତି, ସେମାନେ ମାଗଣାରେ ନେଉନାହାନ୍ତି। ଆପଣ ଇଲେକ୍ଟ୍ରିକ କନଜମ୍ପସନ କରୁଛନ୍ତି, ଇଲେକ୍ଟ୍ରିକ କନଜମ୍ପସନରେ ସେମାନେ ପଇସା ପେମେଣ୍ଟ କରୁଛନ୍ତି। ଜାଗା ମିଶନରେ ସେମାନଙ୍କୁ ଫ୍ରିରେ କିଛି ଦିଆଯାଉ ନାହିଁ। ସମସ୍ତ ସୁବିଧା ସେମାନଙ୍କର ଆର୍ଥିକ ସ୍ଥିତି ଦେଖି କିଛିଟା ସେମାନଙ୍କ ସବସିଡି ଦିଆଯାଉଛି, କିନ୍ତୁ ସେମାନଙ୍କୁ ସୁବିଧା ସହିତ ସେମାନଙ୍କୁ ଏମିତି ନାହିଁ ଯେ ଯିଏ ଯୋଉଠି ଯେତେ ପରିମାଣରେ ଜାଗା ନେଲା ସେଠି ବି ଦିଆ ହେଇଯିବ।
କିନ୍ତୁ ଜାଗା ମିଶନ ଗୋଟେ ଗାଇଡଲାଇନ ଅନୁସାରେ କାମ କରୁଛି, ଯାହା କେନ୍ଦ୍ର ସରକାରଙ୍କ ମଧ୍ୟ ସେଥିରେ ଅଛି।
ନିଶ୍ଚିତ ଭାବରେ ପ୍ରତି ଗାଇଡଲାଇନକୁ ହିଁ ଫଲୋ କରାଯାଉଛି। ତା ସହିତ ସେଣ୍ଟର ମଧ୍ୟ ଏବେ ଆମକୁ ଯେମିତି କହୁଛନ୍ତି ଜାଗା ମିଶନରେ ଆମର ସେଣ୍ଟରରୁ ସବୁବେଳେ ଅଲଗା ଅଲଗା ଷ୍ଟେଟରେ ଯାଇକି ଆମର ଜାଗା ମିଶନର ଯିଏ ଡାଇରେକ୍ଟର ଅଛନ୍ତି, DMA ଅଛନ୍ତି, ସେ ଯାଇକି ସବୁଠି ଯାଇକି ପ୍ରେଜେଣ୍ଟେସନ କରୁଛନ୍ତି।
ଓକେ,
ଜାଗା ମିଶନକୁ ସେମାନେ ଜାଣିବାକୁ ଚାହୁଁଛନ୍ତି ସମସ୍ତେ ଯେ ଓଡ଼ିଶାର ଷ୍ଟେଟର ଏଇ ଜାଗା ମିଶନ ସ୍କିମଟା କେମିତି ଏତେ ଲୋକଙ୍କୁ, ପାଖାପାଖି 3 ଲାଖ ଆରାଉଣ୍ଡ ଲୋକଙ୍କର ଗୋଟେ ଏତେ ସୁନ୍ଦର ବ୍ୟବସ୍ଥିତ କରାଯାଇଛି, ଯୋଉଟାକୁ ଅଲଗା ରାଜ୍ୟ ଟିମ୍ ମାନେ ଆପଣ ବି ଦେଖିଥିବେ ମିଡିଆରେ ଯେ ଗୁଜୁରାଟରୁ, ମହାରାଷ୍ଟ୍ରରୁ, ଗୋଆରୁ ଟିମ୍ ଆସୁଛନ୍ତି, ଯୋଉମାନେ ଦେଖିବା ପାଇଁ ଆସୁଛନ୍ତି ସ୍ପେସିଫାଇଡ।
ହଁ, ଫଲୋ କରିବାକୁ ଚେଷ୍ଟା
ଏବେ ତାମିଲନାଡୁରୁ ବି ଆସିଥିଲେ।
ଆରେ ଆପଣ ବି ଯାଉଛନ୍ତି, ଆପଣମାନେ ବି ଯାଉଛନ୍ତି, ଯେମିତି
ଶୁଣନ୍ତୁ
ଓକେ
ସେମାନେ ଆସୁଛନ୍ତି ଆପଣମାନେ ବି ଯାଉଛନ୍ତି।
ସମସ୍ତେ, ଏଇଟା ତ ଗୋଟେ ଏକ୍ସପୋଜର, ଏଇଟା ଏକ୍ସପୋଜର।
ଯୋଉଠି କୋଉଠି କଣ ବ୍ୟବସ୍ଥା ଅଛି ଓଡ଼ିଶାର,
ଆମେ ଦେଖିବାକୁ ପଡିବ ଯେ କୋଉଠି କଣ କରାଯାଇଛି ଆମ ସିଚୁଏସନ ଅନୁସାରେ।
ଆପଣମାନେ ବି ଯାଉନାହାନ୍ତି, ସେମିତି ହୁଏ।
ଓକେ,
ଆମର ଗୋଟେ ଭାଷ୍ଟ ପପୁଲେସନ ଅଛି, ସେଇଟା ବି ଆମେ ଦେଖିବା ଦରକାର।
ଗାଇଡଲାଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆମେ କୋଉ ହିସାବରେ କାମ କରୁଛେ।
ଆମେ କେବଳ ଆମେ ଯାଇକି ଲଣ୍ଡନ ବୁଲି ଦେଇକି ଆସିଲେ ଲଣ୍ଡନର ଫର୍ମୁଲା ଏଠି ଆପ୍ଲାଇ ହେଇପାରିବ ନାହିଁ।
ହଁ ହଁ,
ଆମ ଲୋକମାନଙ୍କର ବ୍ୟବହାର କେମିତି, ସେମାନଙ୍କର ଆଟିଚ୍ୟୁଡ କେମିତି, ତା ସହିତ ଆମର କ'ଣ ଅଛି, କ'ଣ ଆମ ପାଖରେ ଅଛି, ସେଇଟାକୁ ୟୁଟିଲାଇଜେସନ, ବେଟର ୟୁଟିଲାଇଜେସନ କରି ଲୋକଙ୍କୁ ଆମେ ସୁବିଧା ଦେଇପାରିବା।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୟଗୀତା ମିଶ୍ର।
ଆମର ଏବେ recently Ministry of Housing and Urban Affairs, Government of India ର ଇଣ୍ଡିଆନ୍ ସ୍ମାର୍ଟ ସିଟିଜ୍ ଆୱାର୍ଡରେ ଇଷ୍ଟର୍ଣ୍ଣ ଜୋନ୍ରେ ଯେଉଁ ହେଇଥିଲା, ସେଥିରେ ଭୁବନେଶ୍ୱର ଟପ୍ କରିଛି ସବୁଠୁ।
ହଁ,
ତ ଏଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମେ ତ କହୁନୁ, ଆମେ ଏଇଟା ଓଡ଼ିଶାର ନୁହଁ କି ବାହାର ନୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର।
ଓକେ
ତ ଏଇଟା ତାପରେ କ'ଣ ପାଇଁ ମିଳିଛି ନା to improve city infrastructure and providing better facilities to the people.
Okay, ରଶ୍ମି ମହାପାତ୍ର।
ତ ଏଇଟା ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଆୱାର୍ଡ ଦଉଛି,
ଶୁଣନ୍ତୁ,
ତେଣୁ ଯାହା ଆମେ କାର୍ଯ୍ୟ କରୁଛେ,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆୱାର୍ଡ ଦଉଛି
ନାଇଁ ନାଇଁ,
ଓକେ
ତ କିଛି ଭାବିକି ତ ଦଉଥିବ।
ଶୁଣନ୍ତୁ ଶୁଣନ୍ତୁ, ଆମର ଗୋଟେ ଭାରତରେ ଏଇଟା ମନେ ରଖନ୍ତୁ।
ଆଉ ସେ କ'ଣ ଭୋଟ ପାଇଁ ଦଉଛନ୍ତି କି ନାହିଁ? ତା ମାନେ ଆମେ ସେମିତି ଗୋଟେ ଆଖି ଦୃଷ୍ଟିଆ କାମ କରିଛୁ ବୋଲି ଆମକୁ ଇଷ୍ଟ ଜୋନ୍ରେ ଆମକୁ ଫର୍ଷ୍ଟ ପ୍ରାଇଜଟା ମିଳିଲା।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ
ଓକେ, ରଶ୍ମି ମହାପାତ୍ର ସଂକ୍ଷେପରେ।
ତା ମାନେ ସରକାର ପ୍ରତ୍ୟେକ ଗୋଟେ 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 ଜାଗାରେ, ପ୍ରତ୍ୟେକ ଜାଗାରେ ନିରବଚ୍ଛିନ୍ନ ଭାବରେ ବିକାଶ କାର୍ଯ୍ୟ କରୁଛନ୍ତି, ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି ଦେଖା ହଉଛି।
ଶୁଣନ୍ତୁ, ଟିକେ ଟିକେ ଗୋଟେ ମିନିଟ୍।
ଏଠି କାହିଁକି ଦେଖାଯାଉନି ମୁଁ ଜାଣିନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ବୁଝିପାରୁଛନ୍ତି ଏବଂ ଇଣ୍ଡିଆ ବାହାରେ ବି
ଓକେ, ରଶ୍ମି ମହାପାତ୍ର, ରଶ୍ମି ମହାପାତ୍ର।
ଭାରତରେ ଶୁଣନ୍ତୁ, ଗୋଟେ ପ୍ଲାନିଂ ସିଟି, ସେଇଟା ପ୍ରଥମ ହଉଛି ଭୁବନେଶ୍ୱର ଆଉ ଚଣ୍ଡିଗଡ଼,
ଲୋକ ବୁଝିପାରୁଛନ୍ତି।
ହଁ,
ଗୋଟେ ପ୍ଲାନିଂ ସିଟି। ଦେଖନ୍ତୁ, ଏଇଟା ବହୁତ ପରେ ରାଜଧାନୀ ହେଲା।
ଭାବୁଛନ୍ତି ପ୍ଲାନିଂ ସିଟ୍ ହେଇପାରୁନି ବର୍ତ୍ତମାନ ସୁଦ୍ଧା?
ଶୁଣନ୍ତୁ ଶୁଣନ୍ତୁ, ମୁଁ କ'ଣ କହୁଛି, ପ୍ଲାନିଂ ସିଟି ସେଥିପାଇଁ କି ଭାଷ୍ଟ ଓପନ ସ୍ପେସ୍ ଥିଲା ଯୋଉଠି ଆମେ ଇନଫ୍ରାଷ୍ଟ୍ରକ୍ଚର କରିପାରିବା।
ହଁ
କାଲକାଟା, ଚେନ୍ନାଇ ଏସବୁରେ କ'ଣ ହୁଏ ନା ଅଲରେଡି କଞ୍ଜେଷ୍ଟେଡ, ସେ କ୍ଲୋଜ୍।
ହଁ,
କିନ୍ତୁ ଏଠି ଆମର ଭାଷ୍ଟ ଏରିଆ ଥିଲା, ସେଥିପାଇଁ ଆମକୁ ପ୍ଲାନ୍ କରିବା ପାଇଁ ସୁବିଧା ହେଲା। ତଥାପି ମଧ୍ୟ ଚଣ୍ଡିଗଡ଼ ଆଉ ଭୁବନେଶ୍ୱର ଆର୍କିଟେକ୍ଚର ଗୋଟେ ଥିଲେ, ଏକା ସମୟରେ ପ୍ଲାନିଂ ହେଇଥିଲା। ଆମେ କୋଉଠି ନା କୋଉଠି ପଛରେ ଅଛେ, ଯୋଉଥିପାଇଁ ଆଜି ୱାଟର ଲଗିଂର ସମସ୍ୟା ଦିଶୁଛି।
ଓକେ,
ଅନ୍ୟ ସିଟି ମାନଙ୍କରେ ହେଇପାରୁନାହିଁ। କୋଉଠି ନା କୋଉଠି ଆମେ ଅସୁବିଧାରେ ଅଛେ, ସେମାନଙ୍କଠୁ ଅଧିକା ଅସୁବିଧାରେ ଅଛେ। କିନ୍ତୁ ଗୋଟେ ପ୍ଲାନିଂ ସିଟି ହିସାବରେ ଭୁବନେଶ୍ୱର ପ୍ଲାନ୍ ହେଇପାରିବ। ତାର କାରଣ ହଉଛି ଏକମାତ୍ର ଯେ ଓପନ ସ୍ପେସ୍ ଆମ ପାଖରେ ବହୁତ ଅଛି। ଯଦି ଆପଣଙ୍କର ଖାଲି ଜାଗା ଥିବ।
ଆପଣଙ୍କ ଯଦି ସ୍ଲମ୍କୁ ଖାଲି କରିବେ ତାହେଲେ ଆମେ ଗୋଟେ ସୁନ୍ଦର,
ନା ନା ନା, ସେଇଟା ବୁଝିପାରିଲେନି। ଯେତେବେଳେ ସେ କହୁଛନ୍ତି ଯେ ଭାରତରେ ଆମେ ବ୍ୟବସ୍ଥିତ ହିସାବରେ ଅଛେ, ଆମେ ଏକ ନମ୍ବରରେ ଅଛେ ବୋଲି କହୁଛନ୍ତି,
ହଁ ହଁ,
ଆମେ କହୁନୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆୱାର୍ଡ ଦେଇଛି।
ସେଥିପାଇଁ କି ନା ନା, ଯେ ଯୋଉ ଆୱାର୍ଡ କଥା କହୁଛନ୍ତି, ଶୁଣନ୍ତୁ ଟିକେ କଥାଟା ଟିକେ,
ମୁଁ ଏଇଟା ମାନେ ଫ୍ୟାକ୍ଟଟା କହୁଛି ନା, ମୁଁ କହୁନି।
ଓକେ, ହଁ
ଫ୍ୟାକ୍ଟଟା ସେଇଥିପାଇଁ କହୁଛି। ଏଇଟା ହଉଛି ବାସ୍ତବିକ କଥା ଯେ ଭୁବନେଶ୍ୱରରେ ଫାଷ୍ଟ ବହୁତ ଏରିଆ ଖାଲି ଅଛି, ଯୋଉଠି ଆମେ ଚାହିଁବା ସବୁ କିଛି କରିପାରିବା।
ହଁ,
କିନ୍ତୁ ଅଦର ସିଟି ମାନଙ୍କରେ ସେଗୁଡାକ ବହୁତ ମାନେ ବହୁତ କ୍ଲୋଜ ହେଲାଣି, ଯୋଉଠି ଆଉ କିଛି କରିହବନି, ସେଠି ଏକ୍ସଟେନସନ ହଉଛି।
ଓକେ, ହଁ। ତେଣୁ ଆପଣଙ୍କ କଥା ପ୍ଲାନିଂ ସେଇ ହିସାବରେ ହେବା ଦରକାର।
ଏଇଟା
ମୟଗୀତା ମିଶ୍ର।
ସେଟା ଆପଣ ଏଇଟା ଆପଣ ପୁଣି ସଜେସନ ଦେଲେ ଯେ ଏମିତି ହବା କଥା ବୋଲି।
ପ୍ଲାନିଂ ସିଟି, ଏଇଟା ପ୍ଲାନ୍ଡ। ଶୁଣନ୍ତୁ, ନା ନା, ଏଇଟା
ହଁ,
ମୁଁ କହୁ ନାଇଁ, ମୁଁ ମନା କରୁନି, ଆପଣ କହୁଛନ୍ତି, ମନା କରୁନି।
ଖାଲି ଅଛି। ଶୁଣନ୍ତୁ, ଆପଣ ଯାହା ଚାହିଁବେ କରିପାରିବେ, ଅଲଗା ଜାଗା ନାହିଁ।
ଆପଣ ପୁଣି ସଜେସନ ଦେଲେ ଯେ ଦେଖନ୍ତୁ ଦେଖନ୍ତୁ, ଏଇଟା କୁହନ୍ତି
ଏଇଟା କଟକରୁ ଏଠିକି ଆସିଲା, କେତେ ବର୍ଷର ହେଲା ଆମର ରାଜଧାନୀଟା,
ଆଜ୍ଞା,
ଗୋଟେ
ସେଇଟା କୁହନ୍ତୁ।
ଯୋଉ ଟିକେ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ଯେତେବେଳେ
ସେଟା ଆପଣ ବୁଝିପାରୁନାହାନ୍ତି
ଖାଲି ମୁଁ କହିବି,
ଦେଲା ପରେ, ମୁଁ କହୁନି ଆପଣ ମାନେ ଆମେ ବୁଝିପାରୁନୁ କି ଆପଣଙ୍କୁ ସେଇଟା ପଏଣ୍ଟ ନୁହେଁ।
ମୁଁ କ'ଣ କହୁଛି। ଆମେ ଏଇଟା ପ୍ଲାନିଂ ସିଟି ଅଲରେଡି ଆମର ପ୍ଲାନରେ ଏଇଟା ହଉଛି।
ନା ନା, ସେଇଟା ଆମେ ଜାଣିଛୁ ଚଣ୍ଡିଗଡ଼ ଭୁବନେଶ୍ୱର ପ୍ଲାନିଂ ସିଟି ଯେ ଆପଣ ଏବେ ଯୋଉଟା କହିଲେ ଏମିତି ଜାଗା ଅଛି ଆମେ
ହଁ,
ତଥାପି ୱାଟର ଲଗିଂ ସମସ୍ୟା ଅନ୍ୟ କମ ଅଛି, ଏଠି ଅଧିକ ଅଛି।
କରିପାରିବା, ଆପଣ ଏଗେନ୍ ସଜେସନ ଦେଲେ, ସେଟା ଠିକ ଅଛି। ଆପଣ ଆରମ୍ଭରୁ ସଜେସନ୍ସ ଦଉଛନ୍ତି ଆମ ଗଭର୍ଣ୍ଣମେଣ୍ଟକୁ, thank you so much for that. ଯେ ଏଇଟା ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଲା ସେଇଟା କଣ ମିଛ ଦେଲା କି? ସେ ଉପରେ କହୁନାହାନ୍ତି। ପୁଣି କହିଲେ ଯେ ଜାଗା ଏତେ ଅଛି, ସେଥିରେ କଣ କହିଲେ?
ସେଇ ଉପରେ ଆପଣ ଭଲସେ ଜାଣିଛନ୍ତି।
ନା ନାଇଁ, ସେଥିରେ କଣ କହିଲେ?
ଶୁଣନ୍ତୁ, ଯେତେ ମିଡିଆ ପ୍ରଚାର ପ୍ରସାର, ଡିଜିଟାଲ ଇଣ୍ଡିଆରେ
ଓକେ, ସମୟ କମ।
ଶୁଣନ୍ତୁ, ଆମେ ନାଇଁ, ଆପଣ ସେଇଟାକୁ
ଆପଣ ଇନପୁଟ ଦେବେ, ଆପଣ
ଅବଦୁଲ ସଲାମ।
କହିଲେନି।
ଏନଭାରମେଣ୍ଟ ଦେଖେଇବେ, କ୍ଲିନ ଦେଖେଇବେ, ସେ ଅନୁଯାୟୀ ଆପଣଙ୍କୁ ପୁରସ୍କାର ମିଳେ।
ନାଇଁ, ସେଇଟାକୁ କହିଲେ, ସେଟାକୁ କହିଲେ ନା, ମାନେ ଏଥିରେ ସରକାରଙ୍କର କୌଣସି ରୋଲ ନାହିଁ।
ସେ ଅନୁଯାୟୀ ପୁରସ୍କାର ମିଳେ।
ଓକେ,
କେମିତି ରୋଲ ନାହିଁ?
ଏଇଟା ଆମର ତ ଆଗରୁ ଏମିତି ପ୍ଲାନ୍ ସିଟି ଥିଲା,
ଏ ସ୍ମାର୍ଟ ସିଟି ବିଷୟରେ
ଆପଣ ଆଡଭର୍ଟାଇଜରେ
ସେଠି ଅନୁମୋଦନ ମିଳିଗଲା।
ଟିକେ ମୁଁ କହିବି, ଗୋଟିଏ ମିନିଟ୍
ଅଧିକା ଅଛନ୍ତି
ହଁ, ଅବଦୁଲ
ଖାଲି
ଆପଣଙ୍କୁ।
ସଲାମ ଗୋଟେ ଲାଇନ୍।
ମ୍ୟାଡ଼ାମ, ଟିକେ ଖାଲି କହିବି ଏଠି।
ହଁ,
With due apology I am telling you, ତ ସ୍ମାର୍ଟ ସିଟି ଆମେ ସମସ୍ତେ ଜାଣୁଛେ, ଆମେ କହୁଛେ। ମୁଁ ଚଣ୍ଡିଗଡ଼ରେ ବହୁତ ଦିନ ରହିଛି ଆଜ୍ଞା, ସେଠି ଗାଈ ବୁଲନ୍ତିନି ରାସ୍ତାରେ, ବୁଝିଲେ କି? ଆପଣ ଦେଖନ୍ତୁ, ଏବେ ଆମର ଆକ୍ସିଡେଣ୍ଟର ସବୁ ମେନ୍ କଜ୍ ହେଲାଣି ସବୁ ଗାଈ ଚଲିଗଲେଣି ପୁରା ସମ୍ପୂର୍ଣ୍ଣ ଭାବରେ।
ଓକେ, ଆପଣଙ୍କ କଥା ଆହୁରି ବ୍ୟବସ୍ଥିତ ହେବା ଦରକାର। ମହିଷା ମିଶ୍ର ଗୋଟେ ଲାଇନ୍ ସାରିବେ।
ଏବଂ ଆପଣ
ସେଇ କଥା କହୁଛି ଆପଣ,
ଯୋଉଟା
ଗାଈ ଦ୍ୱାରା ଏବେ
ସେଇ
ଓକେ, ମହିଷା ମିଶ୍ର,
ଅନେକ
କଥା କହୁଛି,
ଭାବୁଛନ୍ତି
ଆକ୍ସିଡେଣ୍ଟ ହେଉଛି।
ଆମେ
ବ୍ୟବସ୍ଥା ହେଇ ଆସୁଛି ବର୍ତ୍ତମାନ
ଗାଈକୁ
ବହୁତ ପଛରେ ଅଛେ।
ସମୟରେ?
କେହି ମାନୁନାହାନ୍ତି, ସବୁ
ଦେଖନ୍ତୁ,
ଏକା ସମୟରେ
ସମସ୍ତେ
ଧୀରେ ଧୀରେ
ପ୍ଲାନ୍ ହେଇଥିଲା।
ଛାଡୁଛନ୍ତି
ଓକେ, ସମୟ କମ।
ଦେଖନ୍ତୁ,
ହଁ,
ଗାଈକି ରୋଡ ଉପରକୁ।
ଯେତେବେଳେ ଗୋଟେ ଜିନିଷକୁ ଆକ୍ନୋଲେଜ କରାହଉଛି, ସେଠି ଫେଲିସିଟେଟ୍ କରାହଉଛି, ତାମାନେ ଧୀରେ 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 ବ୍ୟବସ୍ଥିତ ହଉଛି।
ଓକେ
ବିକାଶ ଗୋଟେ ଦିନର କାମ ନୁହେଁ, it's a continuous process.
Okay
ତ ସେ ପ୍ରୋସେସ 25 ବର୍ଷ ଆପଣ କଣ ଭାବୁଛନ୍ତି?
25 ବର୍ଷ କଣ ଛୋଟିଆ ଛୋଟିଆ ଟାଇମ? 23 ଛୋଟିଆ।
ଆପଣଙ୍କ ସରକାର 10 ବର୍ଷ ଥିଲେ କଣଟା କରିଦେଇଥିଲେ କି 8 ବର୍ଷ ରହି କଣ କରିଦେବେ?
ମୁଁ ଆପଣଙ୍କୁ କହୁଥିଲି ପରା, ସେତେବେଳେ ପପୁଲେସନ, ଆଜିର ପପୁଲେସନ।
ସେଟା ନୁହେଁ। ସେତେବେଳେ ପପୁଲେସନ ଛାଡ଼ନ୍ତୁ, ଅନ୍ୟ କଣ ଦିଗରେ କଣ ଡେଭଲପମେଣ୍ଟ କରେଇଥିଲେ?
ଓକେ,
ଆଜିକା ସେଇଟା ସମସ୍ତେ ଜାଣିଛନ୍ତି, ମିଡିଆରେ ବସିଛୁ ଆମେ ସବୁ, ଯେ it's a continuous process, ଏଇଟା ହବ।
ତେବେ ଆଶା କରିବା ମଧ୍ୟ ସରକାର ଯେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଦିଗକୁ ଗୁରୁତ୍ୱ ଦେଇଛନ୍ତି, ବାସ୍ତବରେ ଗରିବମାନଙ୍କର ସ୍ୱପ୍ନ ପୂରଣ ଆମେ ମଧ୍ୟ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ତା ବାସ୍ତବ ରୂପ ନେଉ। ଧନ୍ୟବାଦ ଦେବୀ ମହିକିତା ମିଶ୍ର, ଧନ୍ୟବାଦ ଦେବୀ ଅବଦୁଲ ସଲାମ, ଧନ୍ୟବାଦ ଦେବୀ ରଶ୍ମି ମହାପାତ୍ର, ଧନ୍ୟବାଦ ଦେବୀ ଶାଶ୍ୱତୀ ମିଶ୍ର। ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ମଧ୍ୟ ଜାଗା ମିଶନ ଜରିଆରେ କିଭଳି ଭାବରେ ଲୋକମାନଙ୍କୁ ଥଇଥାନ କରାଯାଇପାରିବ, ତାଙ୍କୁ ପଟ୍ଟା ମିଳିପାରିବ, ତାଙ୍କ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାର ସ୍ଥିତି ମଧ୍ୟ ତାଙ୍କୁ ମିଳିପାରିବ, ସେ ଦିଗକୁ ସରକାର ଯେଉଁ ପ୍ରାଧାନ୍ୟ ଦେଉଛନ୍ତି, ନିଶ୍ଚୟ ଆଶା କରିବା ଏହା ବାସ୍ତବରେ ଯେଉଁ ଲକ୍ଷ୍ୟ ରଖାଯାଇଛି ଜାଗା ମିଶନକୁ ନେଇ ତା ନିଶ୍ଚୟ ଭାବରେ ଆଗାମୀ ସମୟରେ ଭୁବନେଶ୍ୱର ସହର କେବଳ ନୁହେଁ, ଯେତିକି ମହାନଗର ନିଗମ ଅଛି ବା ଏନ୍ଏସି ମ୍ୟୁନିସିପାଲିଟି, ସେସବୁ ସହରମାନଙ୍କର ମଧ୍ୟ ସ୍ଥିତି ଯେଉଁ ହିସାବରେ ସୁନ୍ଦର ରୂପେ ଗଢ଼ିପାରିବ, ସେ ଦିଗକୁ ମଧ୍ୟ ସରକାର ପ୍ରାଥମିକତା ଦେବେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।